ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସେବା ଓ ସେବକ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଭୁଙ୍କର ଅନେକ ସେବା ସମ୍ପର୍କରେ ଜାଣିଲେ, ଆଜିର ଅଧ୍ୟାୟ ଏକ ବିଶେଷ ସ୍ୱତନ୍ତ୍ର ଅଧ୍ୟାୟ। ଏଇଥିପାଇଁ ମହାପ୍ରଭୁ ଆପଣ ଜାଣିଛନ୍ତି 60 ପଉଟି ଖିଆ ମୋ ଚକା ଆଖିଆ ରାଜଭୋଗ ମହାପ୍ରଭୁଙ୍କର କେତେ ପିଠାପଣା, କେତେ ଅନ୍ନ, କେତେ ବ୍ୟଞ୍ଜନ ଆଦି ମହାପ୍ରଭୁଙ୍କୁ ତାଙ୍କର ସମ୍ପୃକ୍ତ ସେବକମାନେ ସମର୍ପିତ କରିଥାନ୍ତି, ଅର୍ପଣ କରିଥାନ୍ତି ନୈବେଦ୍ୟ ସ୍ୱରୂପରେ। ମହାପ୍ରଭୁ ମଧ୍ୟ ଭଲ ମନ୍ଦ 60 ପଉଟି ଖାଇ ତାଙ୍କର ଲୀଳା ପ୍ରକଟ କରୁଛନ୍ତି ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର ମଧ୍ୟରେ। ପ୍ରଭୁଙ୍କର ଦ୍ୱାପର କଥା ମନେ ପଡ଼େ, ତ୍ରେତୟାର କଥା ମନେ ପଡ଼େ, ସତ୍ୟର କଥା ମନେ ପଡ଼େ। ଯେଉଁଥିପାଇଁ ଯୁଗ ଯୁଗ ଧରି ମହାପ୍ରଭୁ ଏଠି ଲୀଳା କରୁଛନ୍ତି। ପ୍ରତି ଯୁଗର ଲୀଳାକୁ ମଧ୍ୟ ଏ ପରମ ପବିତ୍ର କ୍ଷେତ୍ରରେ ସେ ସମ୍ପାଦନ କରିଥାନ୍ତି ଶ୍ରୀମନ୍ଦିରରେ। ପ୍ରଭୁଙ୍କର ଦ୍ୱାପର କଥା କହିଲେ ଭଗବାନ କୃଷ୍ଣଙ୍କର ଅବତାର, କେତେ ଦହି, କେତେ କ୍ଷୀର, କେତେ ସର, କେତେ ଲବଣୀ, ଏସବୁ ମହାପ୍ରଭୁଙ୍କର ଲୀଳା କରିଛନ୍ତି, ଖାଇଛନ୍ତି, ପିଇଛନ୍ତି, ଖୁଆଇଛନ୍ତି ତାଙ୍କର ସାଙ୍ଗସାଥିମାନଙ୍କୁ। ସେଇଭଳି ଭାବରେ ମହାପ୍ରଭୁ ଯେତେବେଳେ ପ୍ରଭୁ ଜଗନ୍ନାଥ ଅବତାରୀ ହେଇଛନ୍ତି, ତାଙ୍କର ଦ୍ୱାପର କଥା ମନେ ପଡ଼େ। ଦ୍ୱାପରର ସେଇ ଲୀଳା ମଧ୍ୟ ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ କରିଥାନ୍ତି। ତେବେ ଦ୍ୱାପରରେ ଗୋପାଳ ପୁଅ କାହାନ୍ତି? ସେଇ ଗୌଡ଼ ପୁଅ କାହାନ୍ତି? ସେ ଗୋପାଳ ପୁଅ, ଗୌଡ଼ ପୁଅ ହେଉଛନ୍ତି ମହାଭୋଇ ସେବକ ମହାପ୍ରଭୁଙ୍କର। ତେଣୁ ଆଜି ସେବା ଓ ସେବକ କାର୍ଯ୍ୟକ୍ରମରେ ଶ୍ରୀମନ୍ଦିରରେ ମହାଭୋଇ ସେବକଙ୍କର ସେବା କ'ଣ ନା, ପ୍ରତିଦିନ ମହାପ୍ରଭୁଙ୍କର ଯାହା ଶ୍ରୀମନ୍ଦିରରେ ଦୁଗ୍ଧଜାତୀୟ ଦ୍ରବ୍ୟ ଦରକାର, କ୍ଷୀର ଦରକାର, ଦହି ଦରକାର, ସର ଦରକାର, ରାବିଡ଼ି ଦରକାର, ଲହୁଣୀ ଦରକାର, ଯାହା କିଛି ଦରକାର ମହାଭୋଇ ସେବକଙ୍କ ଦ୍ୱାରା ପ୍ରଦତ୍ତ କରାଯାଇଥାଏ। ଅର୍ଥାତ୍ ସେଇଥିପାଇଁ ମହାଭୋଇ ସେବକ ଅଛନ୍ତି। ମହାପ୍ରଭୁଙ୍କର ସମସ୍ତ ଦୁଗ୍ଧଜାତୀୟ ଦ୍ରବ୍ୟ ପ୍ରତିଦିନ ପର୍ବପର୍ବାଣୀ, ଉତ୍ସବ ଆଦି ଯାହା କିଛି ଅନୁଷ୍ଠିତ ହେଲା, ମହାଭୋଇ ସେବକଙ୍କର ସେବା ରହିଥାଏ। ତେଣୁ ଆଜି ଆମ ସହିତ ଆମନ୍ତ୍ରିତ ହେଇକି ଆସିଛନ୍ତି, ଆପଣଙ୍କ ପାଇଁ ଆସିଛନ୍ତି ମହାଭୋଇ ସେବକ, ସେ ହେଉଛନ୍ତି ଅଶୋକ କୁମାର ମହାଭୋଇ। ସ୍ୱାଗତ କରିବି ଆପଣଙ୍କୁ ଆମର ସେବା ଓ ସେବକ କାର୍ଯ୍ୟକ୍ରମକୁ। ତେଣୁ ଆଜି ଶ୍ରୀମନ୍ଦିରରେ ମହାଭୋଇ ସେବା ଆପଣଙ୍କର ରହିଛି। ଏ ସେବାଟି କେଉଁ ସମୟରୁ ଆରମ୍ଭ ହୁଏ, କେଉଁ ସମୟ ପର୍ଯ୍ୟନ୍ତ ଆପଣ ସେବା ସମ୍ପାଦନ କରନ୍ତି ଦୈନନ୍ଦିନ?
ଜୟ ଜଗନ୍ନାଥ। ମୋ ନାଁ ଅଶୋକ କୁମାର ମହାଭୋଇ, ଆମ ବାପାଙ୍କ ନାଁ ଶ୍ୟାମସୁନ୍ଦର ମହାଭୋଇ। ଆମେ ହେଉଛୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମହାଭୋଇ ସେବକ। ପ୍ରତ୍ୟେକ ଦିନ ଯେଉଁ ମହାପ୍ରଭୁଙ୍କର ଛତିଶା ନିଯୋଗ, 36 ପାଟକ ଅଛନ୍ତି, 36 ଜଣ ଯେଉଁ ମହାପ୍ରଭୁଙ୍କ ପାଖରେ କାମ କରନ୍ତି, ତା ଭିତରେ ବି ଆମେ ମଧ୍ୟ ବି ମହାଭୋଇ ଛତିଶା ନିଯୋଗରେ ଗୋଟେ ନିଯୋଗ ଆମର ମଧ୍ୟ। ଆମର ପ୍ରତ୍ୟେକ ଦିନ ମହାଭୋଇ ସେବକ ହିସାବରେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଯେଉଁ ଅବକାଶ ପୂଜା ହୁଏ, ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ହୁଏ। ମଙ୍ଗଳ ଆଳତୀ ପରେ ଯେଉଁ ମଇଲମ ହୁଅନ୍ତି, ମଇଲମ ପରେ ତଡ଼ପ ଲାଗି ହୁଏ। ତଡ଼ପ ଲାଗି ପରେ ମହାପ୍ରଭୁଙ୍କର ଅବକାଶ ପୂଜା ଠା ହୁଏ। ସେଇ ପୂଜା ଠାରେ ଆମ ଘରୁ ପ୍ରତ୍ୟେକ ଦିନ ଦହି ଆମ ଘରୁ ଆବଶ୍ୟକ ତ ଦେଇପାରୁନୁ, ଯାହା ହେଲେ ବି ମଧ୍ୟ ବି ମହାପ୍ରଭୁ ତିନି ଠାକୁରଙ୍କ ପାଇଁ, ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଦହି ଆମ ଘରୁ ଏଇନେ ମଧ୍ୟ ବି ଯାଉଛି, ଆଗରୁ ଯାଉଥିଲା। ସେଇ ଦହି ଯାଇକରି ଆମେ ଅବକାଶ ପୂଜାରେ ମୁଖ ପଖାଳଙ୍କ ହାତକୁ ଦେବୁ, ସିଏ ନେଇକରି ସିଙ୍ଗାରୀ ସେବକଙ୍କୁ ଦେବେ। ଦେଲେ ମହାପ୍ରଭୁ ଅଷ୍ଟଧାତୁ ଯେଉଁ ଦର୍ପଣ ଥିବ, ସେ ଦର୍ପଣ ଉପରେ ଢାଳି ମହାପ୍ରଭୁଙ୍କର ଅବକାଶ ପୂଜା କରାଯାଏ। ସେଇ ଅବକାଶ ପୂଜାରେ ଆମେ ଦହି ଲଗା ସେବା 365 ଦିନ ଆମର ଏଇ ସେବାଟା ଅଛି। ଆମେ ମଧ୍ୟ ଏଇନେ କରୁଛୁ, ଆମ ବଡ଼ ଭାଇ କରୁଛନ୍ତି, ମଝିଆ ଭାଇ କରୁଛନ୍ତି, ମୁଁ ମଧ୍ୟ ବି କରୁଛି। ଇଏ ହେଉଛି ଆମର 365 ଦିନ ସେବା।
ପ୍ରକୃତରେ ପ୍ରଭୁଙ୍କର ଶ୍ରୀମନ୍ଦିରରେ ବଡ଼ ଦେଉଳରେ ପ୍ରତିଦିନ 365 ଦିନ ଯାକ ଯେଉଁ ସେବାଟି ପାଇଥାନ୍ତି, ଅନେକ ସେବକ ଥାଆନ୍ତି, ତନ୍ମଧ୍ୟରୁ ମହାଭୋଇ ସେବକଙ୍କର ସେବା ହେଉଛି 365 ଦିନ। ଯେତେବେଳେ ମହାପ୍ରଭୁଙ୍କର ଅବକାଶ ହେବ, ମହାପ୍ରଭୁ ସ୍ନାନ କରିବେ, ସମ୍ପୃକ୍ତ ସେବକମାନେ ଉପସ୍ଥିତ ଥିବେ, ସ୍ନାନ ପାଇଁ ସମ୍ପୃକ୍ତ ଦ୍ରବ୍ୟମାନ ଦରକାର, ସରଞ୍ଜାମ ଦରକାର, ସ୍ନାନ ଜଳ, ସୁଗନ୍ଧ ଜଳ ଦରକାର, ସୁଗନ୍ଧ ପୁଷ୍ପ ଦରକାର, ଚନ୍ଦନ ଦରକାର। ତା ଭିତରେ ପ୍ରଭୁଙ୍କର ପ୍ରଥମେ ମୁଖ ପ୍ରକ୍ଷାଳନ କରିଥାନ୍ତି, ମୁଖ ପ୍ରକ୍ଷାଳନ ସେବକ ରହିଥାନ୍ତି। ସେଇ ମୁଖ ପ୍ରକ୍ଷାଳନ ବେଳେ ବା ଅବକାଶ ବେଳେ ମହାପ୍ରଭୁଙ୍କର ଦହିର ଆବଶ୍ୟକତା ପଡ଼ିଥାଏ। ଦହି ଦ୍ୱାରା ହିଁ ମହାପ୍ରଭୁଙ୍କର ସମସ୍ତ ନୀତି ବଢ଼ିଥାଏ ପ୍ରଥମ ଅବକାଶରୁ, ମୁଖ ପ୍ରକ୍ଷାଳନରୁ। ଆଉ ସେଇ ସେବାକୁ ମହାଭୋଇ ସେବକଙ୍କର ଦ୍ୱାରା ଇଏ ମହାଭୋଇ ସେବକ ତାଙ୍କର ସମସ୍ତ ଦହିକି ପ୍ରଦାନ କରିଥାନ୍ତି। ଯେତେବେଳେ ଅବକାଶ ବା ମୁଖ ପ୍ରକ୍ଷାଳନ ସରିଲା, ଆପଣ ମୁଖ ପ୍ରକ୍ଷାଳନ ସେବକଙ୍କୁ ଆପଣଙ୍କର ଦହି ଦେଲେ। ପ୍ରତିଦିନ 365 ଦିନ ଆପଣ ନେଇକି ଯିବେ, ଏଇ ଘରୁ ନେଇକି ଯାଆନ୍ତି?
ଆଜ୍ଞା, ଆମର ପ୍ରତ୍ୟେକ ଦିନ ଘରେ ଦହି ବସେ। ଆମେ ଦହି ନେଇକରି ପ୍ରତ୍ୟେକ ଦିନ ଯାଉଛୁ ଏବଂ ଆମେ 365 ଦିନ ହିସାବରେ ଆମେ ଦହି ନେଇକି ଯାଇ, ଦହି ଆମେ ବର୍ତ୍ତମାନ ଆମର ପାଣି, ଆମର ଯେଉଁ ପାଣି ଘର ଅଛି, ପାଣି ଘର ଭିତରେ ରଖୁଛୁ। ସେଇଠାରେ ଆମେ ଦହି, ମହୁ, ଘିଅ, ଗୁଡ଼ ସବୁ ସେଇଠି ସରଞ୍ଜାମ କରିକିରି ନେଇକିରି ଆମେ ରତ୍ନ ସିଂହାସନ ପାଖରେ ପୂଜାଟା ହେଇଥିବ, ସେଇଠି ନେଇ ଆମେ ମୁଖ ପଖାଳ ହାତକୁ ଦେଲେ ସିଏ ନେଇକି ସିଙ୍ଗାରୀ ଠାକୁର, ସିଙ୍ଗାରୀ ସେବକଙ୍କୁ ଦେବେ। ଦେଲେ ସେଇଟା ହେଉଛି ଦହି ପଞ୍ଚାମୃତ। ଏଇଟା ଏ ଯେଉଁ ଦହି ଆଉ ଘିଅ, ମହୁ, ଗୁଡ଼ ଯେଉଁ ପଡ଼ିଲା, ଏଇଟା ପଞ୍ଚାମୃତ। ଏବଂ ଆମେମାନେ ଯେଉଁ ଗାଧେଇଲେ ଆମେ ଯେଉଁ ତେଲ ଲଗାଉ, ମହାପ୍ରଭୁ ଏଇଟା ତେଲ ଲଗାନ୍ତି। ଏଇଠି ତେଲ ଲଗେଇକିରି ମହାପ୍ରଭୁ ଗାଧାନ୍ତି। ଗାଧେଇଲେ ସେଇଟା ହୁଏ ଅବକାଶ ଜଳ। ସେ ଅବକାଶ ଜଳ ଆମ ଅବକାଶ ସରିଗଲା ପରେ ଆମେ ଅବକାଶ ଜଳ ଟିକେ ପାଇବୁ ଏବଂ ଅବକାଶ ଜଳ ଟିକେ ଘରକୁ ଆଣିଲେ ଆମର ଘର ପରିବାର ପାଇବେ। ଏଇ ହେଉଛି ଆମର ପ୍ରତ୍ୟେକ ଦିନର କାମ। ଏତିକି ସରିଗଲେ, ଅବକାଶ ସରିଗଲେ ଆମର କାମ କାର୍ଯ୍ୟ ସରିଗଲା, ଆଉ ଆମର କୌଣସି କାର୍ଯ୍ୟ ଆଉ ଦିନଯାକ ନାହିଁ।
ପ୍ରକୃତରେ ମହାଭୋଇ ସେବକଙ୍କର ଅବକାଶ ଠାରୁ ସେବା ଆରମ୍ଭ ହୁଏ, ସେଇ ଅବକାଶରେ ହିଁ ତାଙ୍କର ସେବା ବଢ଼ିଥାଏ। ନିଜେ ଅଶୋକ କୁମାର ମହାଭୋଇ ତାଙ୍କର ମହାଭୋଇ ସେବା ସମ୍ପର୍କରେ କହୁଛନ୍ତି, ଅବକାଶ ଜଳକୁ ପାଇବେ, ଅବକାଶ ଜଳକୁ ଘରକୁ ନେଇକି ଆସିବେ, ଘରର ପ୍ରତ୍ୟେକ ସଦସ୍ୟ ସେ ଅବକାଶ ଜଳକୁ ପାଇବେ। ସାଧାରଣ ଭକ୍ତଟିଏ ଗଲେ ବି ମହାପ୍ରଭୁଙ୍କର ସେ ଅବକାଶ ଜଳକୁ ପାଇବା ପାଇଁ ମନର ବ୍ୟାକୁଳତା ରଖିଥାଏ। କାହିଁକି ନା ସେଇ ଅବକାଶ ଜଳରେ ତାର ସମସ୍ତ ଦୁରାରୋଗ୍ୟରୁ ନାଶ ଯାଏ ଏବଂ ବିଭିନ୍ନ ପ୍ରକାର ରୋଗ ହେଇଥିଲେ ସେ ରୋଗରୁ ସେ ମୁକ୍ତି ପାଇଥାଏ। ଶରୀର ଆରୋଗ୍ୟ ପାଇଁ ଅବକାଶ ଜଳକୁ ପ୍ରାପ୍ତି ହେଇଥାନ୍ତି, ପାଦୁକ ସ୍ୱରୂପରେ ସେବା କରିଥାନ୍ତି। ଯେମିତି ମଙ୍ଗଳ ଆଳତୀ ଦର୍ଶନ କଲେ ସମସ୍ତ ଆରୋଗ୍ୟ କାମନା କରିଥାନ୍ତି, ସର୍ବକାର୍ଯ୍ୟ ସିଦ୍ଧି ହୁଏ, ସେଇଭଳି ମହାପ୍ରଭୁଙ୍କର ଅବକାଶ ଜଳକୁ ଯିଏ ପାଇଥାନ୍ତି ତାର ଶରୀର ଭିତରେ କୌଣସି ପ୍ରକାର ରୋଗ ସୃଷ୍ଟି ହୋଇନଥାଏ, ରୋଗ ଥିଲେ ବି ନାଶ ଯାଇଥାଏ। ଏ ବିଶ୍ୱାସ ବି ସାଧାରଣ ଭକ୍ତଟିଏ କରିଥାଏ। ତେଣୁ ପୁରୀ ଯେତେବେଳେ ଆସେ, ଶ୍ରୀକ୍ଷେତ୍ର ଆସେ, ମହାପ୍ରଭୁଙ୍କର ଅବକାଶ ବଢ଼ିଥାଏ। ସେ ଅବକାଶ ଜଳକୁ ସେବକଙ୍କ ଠାରୁ ହାତ ପତେଇ ମାଗି ଅତ୍ୟନ୍ତ ଆଗ୍ରହର ସହିତ ସେବା କରିଥାଏ। ଏ ଅବକାଶ ପରେ ଆପଣ ଯେତେବେଳେ ଚାଲି ଆସନ୍ତି, ଘରକୁ ଆସନ୍ତି ଅବକାଶ ଜଳ ନେଇ, ପ୍ରତିଦିନ ଆପଣଙ୍କ ଘରେ ମହାପ୍ରଭୁଙ୍କର ଅବକାଶ ଜଳ ସେବା କରିବେ।
ଆମର ଘରେ ବି ମଧ୍ୟ କରୁଛନ୍ତି ଏବଂ ମୁଁ ରାସ୍ତାରେ ମନ୍ଦିରଠୁ ଆମେ ବାଲିସାହିକି ଆସିଲା ପର୍ଯ୍ୟନ୍ତ ଆମେ ଅବକାଶ ଜଳ ନେଇକି ଆସିଥିବୁ। ରାସ୍ତାରେ ମଧ୍ୟ ବି ବହୁତ ଲୋକ, ବହୁତ ଭକ୍ତ ବି ତା ଦେହରୁ ମୋତେ ମାଗିକି ମାଗନ୍ତି ଏବଂ ମୁଁ ବି ତାଙ୍କୁ ଦିଏ। ସେମାନେ ବି ପାଆନ୍ତି ଅବକାଶ ଜଳ ଏବଂ ଆମ ଘରେ ଅବକାଶ ଜଳ ପାଇଲେ ଆମେ ଯାହା ଖାଇବୁ।
କେତେ ନିଷ୍ଠା ଦେଖନ୍ତୁ, କେତେ ଭଗବାନଙ୍କ ପ୍ରତି କେତେ ଶ୍ରଦ୍ଧା ଦେଖନ୍ତୁ ସେବା କରିବାର। ଯେତେବେଳେ ଶ୍ରୀମନ୍ଦିରରୁ ପ୍ରଭୁଙ୍କର ଅବକାଶ ଜଳ ନେଇକି ଆସନ୍ତି ମହାଭୋଇ ସେବକ, ରାସ୍ତାର ଦୁଇ ପାର୍ଶ୍ୱରେ ଭକ୍ତମାନେ ଯେଉଁମାନେ ଜାଣନ୍ତି ଇଏ ଅବକାଶ ଜଳ ନେଇ ମହାଭୋଇ ଆସୁଛନ୍ତି, ହାତ ପତେଇ ମାଗୁଥିବେ, ଟିକେ ମିଳୁ, ଟିକେ ଅବକାଶ। ଇଏ ବି ମହାଭୋଇ ସେବକ ଯିଏ ବି ଆମର ଶ୍ରୀକ୍ଷେତ୍ର ଗୋଟିଏ ପରମ୍ପରା, ଯିଏ ଅବକାଶ ଜଳ ନେଇକି ଯାଆନ୍ତି ସେ ଦେଖନ୍ତି, ସେ ହାତ ପତେଇ ମାଗିବେ, ଅବକାଶ ଜଳକୁ ପାନ କରିବେ। ଏବଂ ମହାପ୍ରଭୁଙ୍କର ଯେଉଁ ଅଙ୍ଗଲାଗି ପୁଷ୍ପ ଅଳଙ୍କାରମାନ ଆପଣ ରାସ୍ତାରେ ନେଇକି ଯିବେ, ଭକ୍ତମାନେ ମଥା ନତ କରି ସ୍ପର୍ଶ କରି ମୁଣ୍ଡିଆ ମାରିବେ। ଏସବୁ ଶ୍ରୀକ୍ଷେତ୍ରର ପ୍ରଚଳନ, ଶ୍ରୀକ୍ଷେତ୍ର ପରମ୍ପରାରେ ଅନେକ କିଛି ଦେଖିବାକୁ ମିଳିଥାଏ, ଏବେ ବି ଦେଖିବାକୁ ମିଳୁଛି। ଆପଣ ଯେମିତି ଦେଖୁଛନ୍ତି, କହୁଛନ୍ତି ମହାଭୋଇ ସେବକ ଯେତେବେଳେ ଅବକାଶ ଜଳକୁ ନେଇକି ଆସିବେ, ତାଙ୍କ ଘର ପର୍ଯ୍ୟନ୍ତ ଆସିଲା ବେଳୁ ରାସ୍ତାର ପ୍ରତ୍ୟେକ ସ୍ଥାନରେ ଭକ୍ତମାନେ ହାତ ପତେଇ ଅବକାଶ ଜଳକୁ ଟିକେ ପାଇବା ପାଇଁ ତାଙ୍କର ମନର ବ୍ୟାକୁଳତା ଦେଖେଇଥାନ୍ତି। ଇଏ ଅବକାଶ ଜଳର ଏତେ ମହିମା ଅଛି। ନିଶ୍ଚିତ ଭାବରେ ଅବକାଶ ଜଳକୁ ଯଦି ପାନ କରିବା, ଆପଣ ପ୍ରତିଦିନ ଅବକାଶ ଜଳକୁ ପାନ କଲେ ଯାହା କିଛି ଜଳସ୍ପର୍ଶ କରୁଛନ୍ତି କହୁଛନ୍ତି, ଏହାଦ୍ୱାରା କ'ଣ ଆପଣ ଅନୁଭବ କରୁଛନ୍ତି?
ଆମ ଶରୀରକୁ ଆରୋଗ୍ୟ ରହୁଛି, ଆମ ଘରେ ମଧ୍ୟ ଶରୀର ଆରୋଗ୍ୟ ରହୁଛି ଏବଂ ଆମର ଗୋଟେ ବିଶ୍ୱାସ। ଆଉ ସେ ଜଳ ପାଇଲା ପରେ, ଅବକାଶ ଜଳ ପାଇଲା ପରେ ଆମ ଘର କ'ଣ, ଆମେମାନେ ବି ମଧ୍ୟ ଆଉ ଆମର ମନ୍ଦିରରେ ମଧ୍ୟ ଯେଉଁ ଅବକାଶ ପୂଜାରେ ଯେଉଁ ସେବକମାନେ ଥାଆନ୍ତି ସମସ୍ତେ ମଧ୍ୟ ବି ପାଆନ୍ତି। ପାଇସାରିଲା ପରେ ଯିଏ ଯାହା ଘରକୁ ଯାଇକରି ଯେକୌଣସି ଜଳପାନ କରନ୍ତି। କିନ୍ତୁ ଅବକାଶ ସରିବା ନ ପର୍ଯ୍ୟନ୍ତ କେହି ଆମେ ଜଳପାନ କରୁନୁ କିମ୍ବା ବର୍ତ୍ତମାନ ଆମ ଘରେ ମଧ୍ୟ ବି କରନ୍ତିନି। ସେ ଅବକାଶ ଜଳ ପିଲାଠୁ ମାଆମାନେ ମଧ୍ୟ, ଆମର ସ୍ତ୍ରୀମାନେ ମଧ୍ୟ ପାଇସାରିଲା ପରେ, ଯେମିତି ପ୍ରତ୍ୟେକ ଘରେ ଏଇନା ଅଛି ଯେ ଯେମିତି ନିର୍ମାଲ୍ୟଟେ ପାଇଲେ କି ଯାଇକି ବର୍ତ୍ତମାନ ଚଉରାରେ ପାଣି ଦେବେ ବା କିଛି ପାଇବେ, ଚାହା ଖାଇବେ କି କ'ଣ, ସେମିତି ଆମେ ଅବକାଶ ଜଳ ପାଇସାରିଲା ପରେ ଆମ ଘରର ଏପର୍ଯ୍ୟନ୍ତ ମଧ୍ୟ ସେ ଜଳପାନ କରିବେ।
ନିଶ୍ଚିତ ଭାବରେ ଯେତେବେଳେ ଅବକାଶ ଜଳର ପବିତ୍ରତା, ମହନୀୟତା, ମାହାତ୍ମ୍ୟ କଥା ଆପଣ କହୁଛନ୍ତି, ଭକ୍ତମାନେ ବି କାର୍ଯ୍ୟକ୍ରମରେ ଜାଣୁଥିବେ, ଯେବେ ଆସିବେ ମହାପ୍ରଭୁଙ୍କର ଟିକେ ଅବକାଶ ଜଳକୁ ପାଇବା ପାଇଁ କେବେ ଭୁଲିବେନି ମନରୁ। ଯେବେ ବି ଆସିବେ ମହାପ୍ରଭୁଙ୍କର ସେ ଅବକାଶ ଜଳକୁ ଟିକେ ପ୍ରାପ୍ତି ହୁଅନ୍ତୁ। ଆପଣ ଦୈନନ୍ଦିନ ନୀତି ବଢ଼ିବା ପରେ ଏଇ ମହାଭୋଇ ସେବକଙ୍କର ବିଶେଷ ଦିନମାନଙ୍କରେ କ'ଣ କ'ଣ ରହିଛି? ଯେଉଁ ଜନ୍ମ ଉତ୍ସବ ହେଲା, ପର୍ବପର୍ବାଣୀ ହେଲା, ମହାଭୋଇଙ୍କର ତ ରହିଛି ସେବା ନା?
ବହୁତ ସେବା ଅଛି ଆମର, ଆଗକୁ ଆମର ବହୁତ ସେବା ଅଛି। ଇଏ ହେଉଛି ତ ଅବକାଶ ପୂଜା ହେଉଛି ଆମର 365 ଦିନ ସେବା। ୟା ପରେ ଆମର ଭାଦ୍ରବ ମାସରେ ଯେଉଁ ଜନ୍ମାଷ୍ଟମୀ, ମହାପ୍ରଭୁଙ୍କର କୃଷ୍ଣ ଜନ୍ମ ଦିନଠୁ ସେଦିନଠୁ 15 ଦିନ କଂସବଧ ପର୍ଯ୍ୟନ୍ତ ଆମ ଘରେ ପ୍ରତ୍ୟେକ ଲୀଳା ବି ଚାଲେ। ଜନ୍ମାଷ୍ଟମୀ ହେଇଗଲା, ତାପରେ କଂସ, ତାପରେ ଆମର ନନ୍ଦ ଉତ୍ସବ ହୁଏ। ନନ୍ଦ ଉତ୍ସବରେ ମୁଁ ଭର୍ତ୍ତିଆ ଗୌଡ଼ ହେଇକରି ମଧ୍ୟ ମନ୍ଦିରକୁ ଯାଏ। ଭର୍ତ୍ତିଆ ଗୌଡ଼ର ସେବା କ'ଣ ନା, ସେଦିନ ନନ୍ଦ ଉତ୍ସବ, ନନ୍ଦ ବର୍ତ୍ତମାନ ଗାଈ ନେଇକରି ଯାଇଥିବେ ଚରିବାକୁ ଜଙ୍ଗଲକୁ, ନନ୍ଦ ଜାଣିନଥିବେ। ମୁଁ ହେଉଛି ତାଙ୍କର ବିଶିଷ୍ଟ ସାଙ୍ଗ, ଯିଏକି ମୋ ନାଁ ଭର୍ତ୍ତିଆ। ତାଙ୍କ ଘରେ ପୁଅ ହେଇଛି ବୋଲି ଯେତେବେଳେ ହାଉ ହୋଲା ହେଲା, ମୁଁ ସେତେବେଳେ ଦୌଡ଼ିକି ଯାଇ ଗାଈ ଗୋଠକୁ, ନନ୍ଦରାଜା ନନ୍ଦରାଜା, ଆପଣଙ୍କର ପୁଅ ହେଇଛି, ଆପଣ ଆସନ୍ତୁ। ସେଠୁ ନନ୍ଦରାଜାଙ୍କୁ ନେଇକି ସାଙ୍ଗରେ ଯିବି। ନନ୍ଦରାଜା ଯାଇ ସେଠି ଆପଣଙ୍କର ଆମର ମନ୍ଦିର ଭିତରକୁ ମହାଲକ୍ଷ୍ମୀଙ୍କ ସାମ୍ନାରେ ଗାଈ ଆସିଥିବ ମନ୍ଦିରକୁ ଗୋଟିଏ ଦିନ ଯିଏକି ଗାଈ ଯାଇଥିବେ, ସେଇ ଗାଈ କି ନନ୍ଦରାଜା ଦୁଇଁବେ। ଆପଣ ଏଇନେ ମଧ୍ୟ ଯେତେବେଳେ ମଧ୍ୟ ବି ଯଦି ଲକ୍ଷେ ଟଙ୍କାର କ୍ଷୀର ନେବେ, ସେ କେବଳ ମହାପ୍ରଭୁଙ୍କର ଯେଉଁଠି ହଉ ଭୋଗ ହେବ। କିନ୍ତୁ ସେଦିନ ଭିତରଚ୍ଛ ମହାପାତ୍ର ଯିଏ ନନ୍ଦ ହେଇଥିବେ, ସେଦିନ ସେଇ କ୍ଷୀର ଦୁଆଁ ସରିଲା ପରେ କନା ପଡ଼ିକିରି ପରିଷ୍କାର ଭାବରେ କନା ପଡ଼ିକିରି ଛଣା ହେବ। ଛଣା ହେଇସାରିଲା ପରେ ସେ କ୍ଷୀର ନିଜେ ମହାପ୍ରଭୁଙ୍କ ରାମକୃଷ୍ଣଙ୍କ ମୁଖରେ ଦେବେ। ସେଟା ମୁଖରେ ଢଳା ହେବ। ସେଦିନ କନା ଦେହରେ ଟିକେ ଟିକେ ତାଙ୍କ ମୁହଁରେ ଦିଆହେବ। ସେ ଗାଈ ନାଁ ବି ମଧ୍ୟ ବି ପାଟ ତାଙ୍କର। ସେ ଗାଈ ଆମ ଗୋଠରେ ଯେଉଁ ଥିବ, ସେଇଟା ଗାଈ ନାଁ ହେଲା ହେଉଛି ପାଟ। ସେ ପାଟ ଗାଈ ଆସିଥିବ, ସେଠି କ୍ଷୀର ଦୁଆଁ ସାରିଲା ପରେ ନନ୍ଦରାଜା ନେଇ ତାଙ୍କ ପାଟିରେ ଦେବେ। ଆଉ କୌଣସି ଦିନ ଆପଣ କେଉଁ ଦିଅଙ୍କୁ କୌଣସି ଠାକୁରକୁ ଦେଖିବେନି ଯେ ସେଦିନ ଆଉ କ୍ଷୀର କାହା ମୁହଁରେ ଦିଆହେବନି। କେବଳ ଆପଣ ନେବେ, ଆପଣ ଦେବେ। ଲୋକ ବି ଏଇନେ ମଧ୍ୟ ଦେଉଛନ୍ତି, ସିଏ ଭୋଗ ହେଉଛି, ପନ୍ତିରେ ଲାଗୁଛି, ଭୋଗ ହେଉଛି। କିନ୍ତୁ ସେଦିନ ମହାପ୍ରଭୁଙ୍କୁ ନୂଆ କନାରେ ମହାପ୍ରଭୁ ରାମକୃଷ୍ଣଙ୍କ ପାଟିରେ ମହାପ୍ରଭୁ ନିଜେ ନନ୍ଦରାଜା ତାଙ୍କ ମୁହଁରେ ନିଜେ ଢାଳିବେ। ସେଇ କ୍ଷୀର ଢାଳି ସାରିଲା ପରେ ଅନେକ ବି ମଧ୍ୟ ବି ଭକ୍ତ ଥିବେ, କିନ୍ତୁ ସେଇ କ୍ଷୀର ଟିକେ ପାଇବେ ମଧ୍ୟ ବି ନନ୍ଦରାଜା ଆଣିକିରି ଏବଂ ମୁଁ ବି ମଧ୍ୟ ଆଣିକିରି ସମସ୍ତଙ୍କୁ ବାଣ୍ଟୁ। ଏବଂ ସେଦିନ ନନ୍ଦରାଜାଙ୍କର ଗୋଟେ କୋରା ଭୋଗ ହୁଏ, ସେଇ କୋରା ଭୋଗ ସମସ୍ତେ ପାଆନ୍ତି। ଇଏ ହେଉଛି ଗୋଟେ 2 ନମ୍ବର।
ଇଏ ନିଶ୍ଚିତ ଭାବରେ ଗୋଟେ ଭଲ କଥାଟେ ଆପଣ କହିଲେ। ଆପଣ ଭରତିଆ ଗୌଡ଼ ଭୂମିକା ଗ୍ରହଣ କରନ୍ତି, କେଡ଼େ ସୌଭାଗ୍ୟ ଆପଣ ଦେଖନ୍ତୁ। ନନ୍ଦରାଜା ହେଇଥିବେ ଏକାଏକ ସେବକ ଭିତରଚ୍ଛ ମହାପାତ୍ର, ଆପଣ ଭରତିଆ ଗୌଡ଼ ହେବେ। ଏ ପ୍ରକାର ସେବା ଭିତରେ ଆପଣ ଏ ଅଭିନୟ କରିକି ଏ ସୁଯୋଗ ମହାପ୍ରଭୁ ଆପଣଙ୍କୁ ଦେଇଛନ୍ତି, କେତେ ଖୁସି ହୁଅନ୍ତି ଆପଣ?
ବା ମହାପ୍ରଭୁ ଜଗନ୍ନାଥଙ୍କ ଯିଏକି ଭାରତବର୍ଷର ବିଶ୍ୱର ବ୍ରହ୍ମାଣ୍ଡର ନାଥ, ଟିକେ ଆମକୁ ଯେତେବେଳେ ସେବା ମିଳିଛି ଆମେ ଖୁସି କଥା, ଆଉ ଆପଣ ଆମକୁ କ'ଣ ପଚାରୁଛନ୍ତି?
ଏଇ ଯେଉଁ ଗାଈଟି ଯାଏ ଶ୍ରୀମନ୍ଦିର ଭିତରକୁ ବର୍ଷକୁ ଗୋଟିଏ ଥର, ବର୍ଷକୁ ଗୋଟିଏ ଥର ଗାଈ ଭିତରକୁ ପ୍ରବେଶ କରିବ। ସେ ଗାଈ ନାଁ ହେଉଛି ପାଟ ଗାଈ। ସେ ଗାଈକି କିଏ ଦିଅନ୍ତି ଆପଣଙ୍କର?
ଆମେ ଆଗରୁ ଦେଉଥିଲୁ, ବର୍ତ୍ତମାନ ଆମ ଘରେ ତ ବର୍ତ୍ତମାନ ଆଉ ଗାଈ ନାହାନ୍ତି। ବର୍ତ୍ତମାନ ଶ୍ରୀମନ୍ଦିର ସେଇଟା ଦାୟିତ୍ୱ ନେଇଛନ୍ତି, ଶ୍ରୀମନ୍ଦିର ପ୍ରଶାସନ ଦାୟିତ୍ୱ ନେଇଛନ୍ତି। ସେଇଟା ଶ୍ରୀମନ୍ଦିର ପ୍ରଶାସନ ଦାୟିତ୍ୱ ନେଇଛନ୍ତି, ସେଇଟା ସିଏ କେଉଁଠୁ ଯୋଗାଡ଼ କରିକିରି ମନ୍ଦିରକୁ ଗାଈ ଆଣୁଛନ୍ତି।
ଦୁଇଁବା ଦାୟିତ୍ୱ କାହାର?
ଦୁଇବା ଦାୟିତ୍ୱ ହେଉଛି ନନ୍ଦଙ୍କର। ନନ୍ଦଙ୍କ ପାଖରେ ମୁଁ ଠିଆ ହେବି, ନନ୍ଦ ଦୁଇଁବେ। ଯଦି ନନ୍ଦ ନ ଦୁଇଁ ପାରିଲେ, କାହିଁକିନା ନନ୍ଦ ତ ସଦାବେଳେ ଦୁଇଁ ପାରନ୍ତିନି, ସଦାବେଳେ ସେ ତାଙ୍କ କାର୍ଯ୍ୟରେ ରହନ୍ତି, ତାଙ୍କ ନନ୍ଦଗାଁକୁ ଦେଖନ୍ତି। ତେଣୁ ମୁଁ ତାଙ୍କ ପାଖରେ ରହି ମୁଁ ବି ମଧ୍ୟ ବି ଦୁହେଁ। ଦୁଇଁ ସାରିଲା ପରେ ସେ କ୍ଷୀର ନିଜେ ନେବେ, ନେଇକରି ନନ୍ଦରାଜା ନିଜେ ନେଇକି ରାମକୃଷ୍ଣଙ୍କ ମୁଖରେ ଏବଂ ମଦନ ମୋହନଙ୍କ ମୁଖରେ ଢାଳିକିରି ମୋର ମୁହଁରେ ପୁରା ଦେବେ। ଦେଇ ସାରିଲା ପରେ ଗୋଟେ ସେଠି ପନ୍ତି ଗୋଟେ ଆଳତି ମଧ୍ୟ ହୁଏ। ଆଳତି ସରିଲା ପରେ ପୁଣି ଠାକୁର ଜଗମୋହନକୁ ଆସନ୍ତି।
ଇଏ ଶ୍ରୀମନ୍ଦିର ଭିତରେ ନୀତି ହୁଏ?
ଏଇଟା ଶ୍ରୀମନ୍ଦିର ଲକ୍ଷ୍ମୀଙ୍କ ଜଗମୋହନଙ୍କ ଆଗରେ ହୁଏ, ଜଗମୋହନ ଲକ୍ଷ୍ମୀଙ୍କ ଜଗମୋହନରେ ଏଇ ନୀତିଟା ହୁଏ।
ଯାହା ହଉ, ଆପଣ କେତେ ବଡ଼ ସୌଭାଗ୍ୟ ଅର୍ଜନ କରିଛନ୍ତି ପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ ଯେଉଁ ଭଗବାନଙ୍କର ଦ୍ୱାପର ଲୀଳା ମହାପ୍ରଭୁ କରିବେ। ଜନ୍ମାଷ୍ଟମୀ ଭଗବାନ କୃଷ୍ଣଙ୍କର ଯେତେବେଳେ ଜନ୍ମ ଶ୍ରୀମନ୍ଦିରରେ ଉତ୍ସବ ହୁଏ, ସେ ଜନ୍ମ କୃଷ୍ଣ ଜନ୍ମଠାରୁ କଂସ ବଧ ପର୍ଯ୍ୟନ୍ତ ସମସ୍ତ ପ୍ରକାର ଲୀଳା, ତା ଭିତରୁ ଭରତିଆ ଗୌଡ଼ ଭାବରେ ନନ୍ଦରାଜାଙ୍କର ଭୂମିକା, ଭରତିଆ ଗୌଡ଼ଙ୍କର ଭୂମିକା, ଶ୍ରୀମନ୍ଦିରକୁ ଗାଈ ଯିବ, ପାଟ ଗାଈ ଯିବ, ପାଟ ଗାଈର କ୍ଷୀର ମହାପ୍ରଭୁ ନିଜେ ପ୍ରତ୍ୟକ୍ଷ ଭାବରେ ସେ ପିଅନ୍ତି। ଆଉ ସବୁବେଳେ ଆପଣ ଯେଉଁ କହୁଛନ୍ତି ସମର୍ପିତ ହେବ, ଅର୍ପଣ କରାଯିବ, କିନ୍ତୁ ସେଇଦିନ ସେ ତାଙ୍କରି ମୁଖରେ ହିଁ ସେ କ୍ଷୀର, ପାଟ ଗାଈର କ୍ଷୀର ସେ ପିଇବେ। ଏ ଦୃଶ୍ୟ ମଧ୍ୟ ସାଧାରଣ ଭକ୍ତ କ'ଣ ସେଠି ରହିକି ଦର୍ଶନ କରିପାରିବେ?
ଅନେକ ଆଜ୍ଞା, ଅନେକ ଭକ୍ତ ଯାଆନ୍ତି, ଦେଖନ୍ତି।
ତାପରେ ଆହୁରି ଅନେକ ଅଛି ଆପଣଙ୍କର ଯେଉଁ କହୁଛନ୍ତି ଦ୍ୱାପର ଲୀଳା କରନ୍ତି କୃଷ୍ଣ ଜନ୍ମଠୁ କଂସ ବଧ ପର୍ଯ୍ୟନ୍ତ, ମଥୁରା ହାଟ ଅଛି ଏବଂ ଲବଣୀକ୍ଷା ଅଛି। ଏସବୁ ନୀତିରେ ମହାଭୋଇ ସେବକଙ୍କର କ'ଣ ସେବା ରହିଛି?
ନନ୍ଦ ଉତ୍ସବ ସରିଲା ପରେ କାଳୀଦଳନ ଏକାଦଶୀ, କାଳୀଦଳନ ଏକାଦଶୀ ଦିନ ଯେଉଁ ସେଇଟା କୁହାଯାଏ ଗୋପପୁର। ସେଇଟା ହେଉଛି ଆମ ଘର। ଗୋପପୁର ମାନେ ଆମ ଘରେ ମହାପ୍ରଭୁ ଜନ୍ମ ହେଇକିରି ଆମ ଘରେ ବଢ଼ିଛନ୍ତି। କାଳିଦୋଳନ ଏକାଦଶୀ ଦିନ ନବଣୀଖିଆ ସେବା ଆମର ଯେଉଁ ଅଛି, ଗୋପପୁର ନବଣୀଖିଆ ସେବା, ସେଇଟା ଆମର ଲୋକନାଥ ରୋଡ଼ ଆମର ଅଛନ୍ତି ମଣିକଣିକା ସାହି ମୁଣ୍ଡ ଲୋକନାଥ ରୋଡ଼ରେ ଗୋଟେ ମଣ୍ଡପ ଅଛି। ସେଇଠି ଆମର ଗୋଟେ କାଳକ୍ରମେ ଆମକୁ ଗୋଟେ ଘର ମିଳିଥିଲା, କିନ୍ତୁ ଆମ ବାପା ଗୋସ୍ୱାମୀଙ୍କ ଅମଳରେ ସେଟାକୁ ଏପଟ ସେପଟ ହେଇକି ଛାଡ଼ି ଦେଇଛନ୍ତି। ସେଇ ଘରକୁ ମହାପ୍ରଭୁ ମଦନମୋହନ ରାମକୃଷ୍ଣ ସେଇଠିକି ଯିବେ। ସେଠିକି ଗଲା ପରେ ଆମର ଯିବା ପୂର୍ବରୁ ବାଟରେ ଗୋଟେ ଆମର ବାଟବରଣ ଗୋଟେ ହୁଏ। ସେଠି ଭିତର ମହାପାତ୍ରଙ୍କ ଦ୍ୱାରା ଆମର ଗୋଟେ ବାଟବରଣ ହୁଏ। ବାଟବରଣରେ ଆମର ସେଇ ଲବଣୀ ଯାଇଥିବ ଏବଂ ଭୋଗରାଗ ଯାଇଥିବ, ଚନ୍ଦନ ଯାଇଥିବ, କର୍ପୂର ଯାଇଥିବ, ଫୁଲମାଳ ଯାଇଥିବ। ସେଠି ସବୁ ଦ୍ରବ୍ୟ ଲାଗିକିରି ବର୍ତ୍ତମାନ ବାଟବରଣ କରିକିରି ଆମେ ପାଛୋଟିକି ନେଇକିରି ମଣ୍ଡପକୁ ଯିବୁ, ତାମାନେ ଆମ ଘରକୁ ନେଇକି ଯିବୁ। ସେଇ ମଣ୍ଡପରେ ମହାପ୍ରଭୁ ମଦନମୋହନ ରାମକୃଷ୍ଣ ବିଜେ ହେବେ। ବିଜେ ହେଇସାରିଲା ପରେ ଗୋଟେ ସେଠି ଗୋଟେ ପନ୍ତି ଅଛି। ସେ କେବଳ ସେ ପନ୍ତିରେ ଯାବତୀୟ ଏଇ ଯେଉଁ ଆଜିକାଲି ଫଳମୂଳର ଏବଂ ନବଣୀ, ସେଇ ପନ୍ତିଟା ପ୍ରଥମେ ହେବ। ପନ୍ତିଟା ପରେ, ପନ୍ତି ସରିଲା ପରେ ଆମର ସ୍ତ୍ରୀ ଲୋକମାନେ ଯିଏକି ରୋହଣା ଆଉ ଦୋସଦା ଏବଂ ଆମର ଘରର ସ୍ତ୍ରୀ ଲୋକମାନେ, ଏଇମାନେ ସବୁ ଆମର ସେଦିନ ଯାଇଥିବେ। ଆମକୁ ସେଦିନ ତା ପୂର୍ବରୁ ଆମକୁ ବାର ଲାଗି ଖଣ୍ଡିଆ ମନ୍ଦିର, ବାର ଲାଗି ଖଣ୍ଡୁଆ, ଯେଉଁଟା ଗୀତି ଗୋବିନ୍ଦ ଖଣ୍ଡୁଆ କୁହାଯାଏ, ସେଇଟା ଆମର ମନ୍ଦିର ତରଫରୁ ଆମକୁ ମିଳୁଛି। ସେଇ ବାର ଲାଗି ଖଣ୍ଡୁଆ ମୁଣ୍ଡରେ ଓଢ଼ଣୀ ପକେଇକିରି ଆମର ସ୍ତ୍ରୀ ଲୋକମାନେ ଯାଇ ମହାପ୍ରଭୁଙ୍କୁ ଭେଟି ଦେବେ। ଭେଟି ଦେଇକିରି ବର୍ତ୍ତମାନ କ'ଣ କରିବେ, ଆମର ଭଣ୍ଡାର ଘରୁ ଆମକୁ ଥାଳି ମିଳିଥିବ, ଯିଏକି ରୂପାର ଥାଳି ଏବଂ ଗୋଟେ ରୂପାର ପାତିରି। ସେଇ ରୂପା ଥାଳିରେ ଆମେ ଦୁବ, ବରକୋଳି ପତ୍ର, ଅରୁଆ ଚାଉଳ ଏସବୁ ଦ୍ରବ୍ୟ ଆମେ ଘରୁ ନେଇକି ଯାଇଥିବୁ। ସେଇ ସବୁ ଜିନିଷରେ ଆମର ବୋହୂମାନେ ତାକୁ ବନ୍ଦାପନା କରିବେ, ମହାପ୍ରଭୁଙ୍କୁ ତିନି ବାଡ଼ରେ ବନ୍ଦାପନା କରିବେ ଏବଂ ଯେଉଁ ପାତିରି ଯାଇଥିବେ ସେଥିରେ ଆମର ବଳିତା ଦ୍ୱାରା ଆଳତି ମଧ୍ୟ ସେଇମାନେ କରିବେ। ଇଏ ହେଉଛି ଗୋପପୁରର ଲୀଳା। ୟା ପରେ ଆମର ଅଛି ଆଉ ଗୋଟେ ଅଛି ମଥୁରାହାଟ ଜୁର। ମଥୁରାହାଟ ଜୁରର ଉଦ୍ଦେଶ୍ୟ କ'ଣ ନା, ଆମ ଘରୁ ସେଦିନ ନବଣୀ ଖାଇକିରି ମହାପ୍ରଭୁ ମଥୁରାକୁ ଯିବେ, ମଥୁରାରେ ଯାଇ କଂସ ବଧ କରିବେ। ସେଇଟା ହେଉଛି ଆପଣ ଜାଣିଥିବେ, ମର୍ଚିକୋଟ ଛକଠୁ କିଛି ବାଟ ଗଲା ପରେ ନବଣୀକିଆ ଛକ ଅଛି, ସେଇଟା ବି ଆମରି ଘର। ଆମରି ଘରକୁ ଯାଇ ମହାପ୍ରଭୁ ରାମକୃଷ୍ଣ ସେଠିକି ଯାଆନ୍ତି, ଆଉ ମଦନମୋହନ ନୁହନ୍ତି, କେବଳ ରାମକୃଷ୍ଣ ଯାଆନ୍ତି। ସେଇଠି ଆମର ଏଇ ପ୍ରକାର ସେବା କରାଯାଏ। ସେମିତି ବାଟରୁ ବାଟ ବରଣ କରିକି ନେବୁ, ନେଇ ସାରିଲା ପରେ ପୁଣି ମହାପ୍ରଭୁ ଯାଇ ବାଟ ସେଇ ମଣ୍ଡପରେ ମହାପ୍ରଭୁ ବିଜେ ହେବେ। ବିଜେ ହେଇସାରିଲା ପରେ ସେଇଭଳିଆ ପୂଜାପଣ୍ଡାଙ୍କ ସାଆନ୍ତଙ୍କ ଦ୍ୱାରା ଗୋଟେ ପନ୍ତି ଭୋଗ ହୁଏ। ପନ୍ତି ଭୋଗ ସରିଲେ ଆମର କୁଳବଧୂମାନେ ବା ଆମର ବୋହୂମାନେ ସେମାନେ ସେମିତି ରୂପା ଥାଳି ପାତିରିରେ ଯାଇଥିବ, ରୂପା ଥାଳିରେ ଦୁବ, ବରକୋଳି ପତ୍ର, ଅରୁଆ ଚାଉଳ ଦେହରେ ବନ୍ଦାପନା କରିବେ ଏବଂ ପାତିରିରେ ବଳିତା ଦ୍ୱାରା ଆଳତି କରିବେ। ଏ ଆଳତି ସରିଲା ପରେ ଇଏ ହେଉଛି କୃଷ୍ଣଙ୍କ ଲୀଳା। ସେଦିନ କଂସବଧ ଏବଂ ମଥୁରାଟ ଜୁର, ମଥୁରାକୁ ଠାକୁର ଯାଇ କଂସବଧ କରିକିରି ଉଗ୍ରସେନ ରାଜାକୁ ବର୍ତ୍ତମାନ ରାଜା କରିଛନ୍ତି। ଇଏ ହେଉଛି ଗଲା ଆମର ଭାଦ୍ରବ ମାସର ନୀତିକାନ୍ତି ଗଲା।
ନିଶ୍ଚିତ ଭାବରେ ଆପଣ ସେବା ଓ ସେବକ କାର୍ଯ୍ୟକ୍ରମରେ କହିଥିଲି ଇଏ ସ୍ୱତନ୍ତ୍ର ନିଆରା ଅଧ୍ୟାୟ ହେବ। ଆପଣ ଦେଖନ୍ତୁ ଧୀରେ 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 ମହାପ୍ରଭୁଙ୍କର ଦ୍ୱାପର ଲୀଳା, ଭଗବାନ କୃଷ୍ଣଙ୍କର କିଭଳି ଭାବରେ ଲୀଳା, ଯାହା ଯାହା ପ୍ରଭୁଙ୍କର ମନେ ପଡ଼େ ପ୍ରଭୁ ସେଇ ସେଇ ନୀତି ସେଇ ସେଇ ଲୀଳା ବି କରୁଛନ୍ତି। ଯେଉଁ ଆପଣ କହିଲେ ଗୋଟେ ସ୍ଥାନରେ ମହାପ୍ରଭୁଙ୍କର ଗୋପପୁର, ଗୋପପୁରକୁ ସ୍ୱତନ୍ତ୍ର ଭାବରେ ବିଜୟ ପ୍ରତିମା ଯାଆନ୍ତି ଏବଂ ବାଟବରଣ କରନ୍ତି, ମହାଭୋଇ ସେବକଙ୍କର ବୋହୂମାନେ କରନ୍ତି, ତାଙ୍କର ଘରର ସଦସ୍ୟମାନେ କରନ୍ତି, ମହାଭୋଇ ସେବକମାନେ କରନ୍ତି। ସ୍ୱତନ୍ତ୍ର କ୍ଷୀର ସର ଲବଣୀ ସବୁ ନାନାଦି ପ୍ରକାର ତାଙ୍କୁ ଭୋଗ ଲାଗିବା ପରେ ପୁଣି ଫେରି ଆସନ୍ତି। ତାପରେ ଆଉ ଗୋଟିଏ ମଥୁରା ହାଟ କରିବାକୁ ଯାଆନ୍ତି। ଏ ସମସ୍ତ ନୀତି ଆପଣ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦେଖିବାର ସୁଯୋଗ ପାଇଛନ୍ତି। କେତେବେଳେ ଲବଣୀଖିଆ ମଣ୍ଡପକୁ ଯାଆନ୍ତି ଗୋପପୁରକୁ, କେତେବେଳେ ଲବଣିକିଆ ଛକକୁ ଯାଆନ୍ତି ମଥୁରାପୁରକୁ। ତେଣୁ ଗୋପ ମଥୁରାର ଲୀଳା ଯେତେବେଳେ ହୁଏ ସେତେବେଳେ ମହାଭୋଇ ସେବକଙ୍କର ପରିବାର ଆନନ୍ଦ ଉଲ୍ଲାସରେ ନାଚି ଉଠିଥାନ୍ତି। କାରଣ ଏ ଗୋପପୁରର ଲୀଳା, ଗଉଡ଼ ପୁଅ ଅଛନ୍ତି, ଗୋପାଳ ପୁଅ ତାଙ୍କ ସାଙ୍ଗରେ ଅଛନ୍ତି, ଆଜି ତାଙ୍କର ଭଗବାନଙ୍କୁ ପାଇଛନ୍ତି, ସତେ ଯେମିତି ଦ୍ୱାପର ଯୁଗକୁ ଫେରିଗଲା ଭଳି ତାଙ୍କର ଏ ଭାବ ସୃଷ୍ଟି ହୁଏ। ଯେତେବେଳେ ପ୍ରଭୁକୁ ଆପଣ ପାଆନ୍ତି, ବନ୍ଦାପନା କରନ୍ତି, ବରଣ କରନ୍ତି, ଆପଣଙ୍କର ଘରର ବୋହୂମାନେ ସବୁ ବନ୍ଦାପନା ଏ ନାନାଦି ପ୍ରକାର ସବୁ ନୀତି କରିଥାନ୍ତି, ସେତେବେଳେ ଆପଣଙ୍କର ସେ ଅନୁଭବ ସେ ଭାବ କ'ଣ ଆସେ?
ଗୋପପୁର ଆମେ ଯେତେବେଳେ ନବଣୀଖିଆ କରୁ, ଯେ କି ଆମ ଘରେ ଠାକୁର ଅଛନ୍ତି, ଆମର ସେଇଟା ବହୁତ ଆନନ୍ଦ, ବହୁତ ଖୁସି ଲାଗେ। ସେଇଠୁ ଗୋପପୁର ନବଣୀଖିଆ ସରିଲା ପରେ ମହାପ୍ରଭୁ ଯାଆନ୍ତି ମାର୍କଣ୍ଡ କୂଳକୁ, ସେଠି କାଳିକି ଦଳନ କରନ୍ତି। ତାପରେ ମଥୁରା ହାଟ ଦୂରରେ ଯେଉଁ ଯେତେବେଳେ ନବଣୀଖିଆ ଆମର ସେବାଟା ସରିଯାଏ, ମହାପ୍ରଭୁ ମଥୁରା ପଳାନ୍ତି। ଦେଖି ଆମ ଘରୁ ମଥୁରା ପଳେଇଲେ, ଗୋପପୁରରୁ ମଥୁରାକୁ ପଳେଇଲେ, ସେତେବେଳେ ଆମକୁ ବହୁତ କଷ୍ଟ ଲାଗେ। ଠାକୁରକୁ 15 ଦିନ ଆମ ଘରେ ରଖିଥିଲେ, ଆମକୁ ସେତେବେଳେ ବହୁତ କଷ୍ଟ ଲାଗେ, ବହୁତ ଆମକୁ ବହୁତ ଦୁଃଖ ଲାଗେ ଯେ ଠାକୁର ଆଜି ମଥୁରାକୁ ପଳେଇଲେ। ଏ ହେଉଛି ଆମର କଷ୍ଟର ଦୁଃଖ, ସେତିକି ଆମେ ରହେ।
ଭଗବାନଙ୍କ ସହିତ ଲୀଳା କରିବା ସହଜ କଥା ନୁହେଁ। ଗୋପପୁର ଲୀଳା ସାରି ଯେତେବେଳେ ମଥୁରା ଯାଆନ୍ତି, ମନେ ପକାନ୍ତୁ ଦ୍ୱାପର ଯୁଗର ଲୀଳା, ଆପଣ ଜାଣିଥିବେ ପୁରାଣ ବର୍ଣ୍ଣିତ ଅନେକ କିଛି ରହିଥାଏ। କିଭଳି ଭାବରେ ଗୋପ ଗୋପାଙ୍ଗମାନେ ମନ ଦୁଃଖରେ ମ୍ରିୟମାଣ ହୋଇ ରାସ୍ତାରେ ଶୋଇପଡ଼ୁଥିଲେ, ଭଗବାନଙ୍କୁ ଛାଡ଼ିବା ପାଇଁ ରାଜି ନଥିଲେ। ମନର କଷ୍ଟ, ମନର ଦୁଃଖ, ମନର ଆବେଗ, ମନର ଯନ୍ତ୍ରଣା ଏବେ ବି ମହାଭୋଇ ସେବକଙ୍କ ହୃଦୟରେ ସୃଷ୍ଟି ହେଉଛି। କୋହ କୋହ କଣ୍ଠରେ, ଆଖିରେ ଛଳ ଛଳ ଲୁହରେ ସେ କହୁଛନ୍ତି, ଗୋପପୁରରୁ ଯେତେବେଳେ ପ୍ରଭୁ ମଥୁରା ଯାଆନ୍ତି, ପ୍ରଭୁ ଆମ ଘରୁ ଥିଲେ ଆମ ପାଖରୁ ଚାଲିଯିବେ ବୋଲି ଏ ଭାବ ମଧ୍ୟ ଆସେ, କାନ୍ଦି ପକାନ୍ତି। ସେ ସମୟ ଆପଣ ଆଉ ରହିପାରନ୍ତିନି।
ବହୁତ କଷ୍ଟ ଲାଗେ। ମହାପ୍ରଭୁ ଆମେ ସଦାବେଳେ ଦର୍ଶନ କରୁଛୁ, କିନ୍ତୁ ଆମକୁ ବହୁତ କଷ୍ଟ ଲାଗେ। ଆମ ଘରୁ ଯେତେବେଳେ ପୁଅମାନେ ପଳାଉଛନ୍ତି ଅନ୍ୟ ଜାଗାକୁ, ସେଟା ଆମକୁ ବହୁତ କଷ୍ଟ ଲାଗେ, ବହୁତ ଆମକୁ ଦୁଃଖ ଲାଗେ। ଆମ ଘରର କୂଳବଧୂମାନେ ବହୁତ ଦୁଃଖ କରନ୍ତି। ପୁଣି ବର୍ଷେ କି ବଞ୍ଚିଥିଲେ ପୁଣି ଆସନ୍ତା ବର୍ଷେ ସେ କାର୍ଯ୍ୟ ଆମେ କରିବୁ। ଆମେ ଥିବୁ କି ଆମ ପୁଅମାନେ ଥିବେ କି ଆମେ ଥିବୁ କି ଥିବେ, ଆମେ ଏଇ କାର୍ଯ୍ୟ କରିବୁ। ଏ ଆମକୁ କଷ୍ଟ ଲାଗେ।
ନିଶ୍ଚିତ ଭାବରେ ଅନେକ କିଛି ଭାବନା ସେତେବେଳେ ଚାଲି ଆସେ, ଗୋଟେ ଆତ୍ମୀୟତାର ଭାବ ଭଗବାନଙ୍କର ସହିତ ପଳେଇ ଆସେ ଆପଣଙ୍କର। ଆପଣ ଭାବନ୍ତିନି ଯେ ଆପଣ କେଉଁଠି ଅଛନ୍ତି ବୋଲି, ସତେ ଅବା ଯେମିତି ଭଗବାନ ଆପଣଙ୍କୁ ବାନ୍ଧି ରଖନ୍ତି ସେ ଭାବରେ। କିନ୍ତୁ ଇଏ ନୀତିକାନ୍ତି ଯେଉଁ ଭଗବାନ କୃଷ୍ଣଙ୍କର ଜନ୍ମ ଉତ୍ସବ ନୀତି ସବୁ ପାଳନ କରାଯାଏ, ଆପଣ କହୁଛନ୍ତି ମହାଭୋଇ ସେବକଙ୍କର ଗୁରୁତ୍ୱ ବେଶୀ ଥାଏ, ସେବା ବି ମଧ୍ୟ ଥାଏ। ମହାଭୋଇ ସେବକଙ୍କର ଆଉ ସେବା ସବୁ ରହିଛି, ମକର ଚାଉଳ ହେଲା, ଅନ୍ୟାନ୍ୟ ପର୍ବପର୍ବାଣୀ ହେଲା, ଏସବୁଥିରେ କ'ଣ ଆଉ ଯେମିତି କୃଷ୍ଣ ଜନ୍ମର ଆପଣଙ୍କର ଭୂମିକା କଥା କହିଲେ, ସେବାର କଥା କହିଲେ, ସେମିତି ଆଉ କେଉଁ କେଉଁ ସେବାରେ ଆପଣ ପର୍ବପର୍ବାଣୀରେ ସେବା ରହିଛି?
ଆମର ଏଇ ଆସନ୍ତା ଯେଉଁ ଧନୁ ସଂକ୍ରାନ୍ତି ହେବ, ପୁଷ ମାସ ଯେଉଁ ମହାପ୍ରଭୁଙ୍କର ଯେଉଁ କହନ୍ତି ପହିଲି ଭୋଗ, ଧନୁ ସଂକ୍ରାନ୍ତିଠୁ ପହିଲି ଭୋଗ ଆରମ୍ଭ ହୁଏ। ସେଇଟା କ'ଣ ନା ମହାଲକ୍ଷ୍ମୀ ତାଙ୍କ ବାପ ଘରକୁ ପଳାନ୍ତି। ଧନୁ ସଂକ୍ରାନ୍ତିଠୁ ମକର ସଂକ୍ରାନ୍ତି ମାସେ ପର୍ଯ୍ୟନ୍ତ ମହାଲକ୍ଷ୍ମୀ ଯାଆନ୍ତି, ସେଠି ଗୋଟେ ପହିଲି ଭୋଗ ହୁଏ। ତା ଭିତରେ ଆମର ମକର ସଂକ୍ରାନ୍ତି ଦିନକ ପୂର୍ବରୁ ଗୋଟେ ଦୁଧୁ ମେଲାଣ ସେବା ଆମର ହୁଏ। ଦୁଧୁ ମେଲାଣ ସେବାଟା କ'ଣ ଆମର ନା ମହାପ୍ରଭୁ ଯେଉଁ ଯାଇ ମା ଯାଇଥିବେ, ଯେଉଁ ଲକ୍ଷ୍ମୀ, ଯେମିତି ଆପଣମାନଙ୍କର ଝିଅମାନେ ଯାଇଥିଲେ, ଆପଣମାନେ ଝିଅ ଯେତେବେଳେ ବାପ ଘରକୁ ଯାଇଛନ୍ତି, ବାପ ଘରୁ ଶାଶୁ ଘରକୁ ଆସିବେ, ଆପଣ ତାଙ୍କ ସାଙ୍ଗରେ ମିଠା ଭାର ତୁର ପରିବା ପତ୍ର ସବୁ ଦେଇକି ଯେମିତି ଝିଅକୁ ଛାଡ଼ନ୍ତି, ସେମିତି ମହାଲକ୍ଷ୍ମୀ ପ୍ରତ୍ୟେକ ଜିନିଷ ନେଇକରି ଆସନ୍ତି ବାପ ଘରୁ ଶାଶୁ ଘରକୁ। ତେଣୁ ଆମେ ଘରୁ ସେଇଦିନ ଦୁଧୁ ମେଲାଣ ସେବା ଯେଉଁ ମକର ସଂକ୍ରାନ୍ତି ପୂର୍ବ ଦିନ ପଡ଼ିବ, ସେଠି ଆମର କ'ଣ ନା ଆମର ତ ଗଉଡ଼ ଘର, ଆମର ଗୋପାଳ ଘର। ଆଗେ କାଳେ ଆପଣମାନେ ଦେଖିଥିବେ ସବୁ କାନ୍ଧରେ କ୍ଷୀର ନେଇକି ସବୁ ମାଟି ଘଡ଼ିରେ ଯାଆନ୍ତି। ଏବେ କାଳକ୍ରମେ ସେଟା ସବୁ ଉଠିଗଲାଣି। ଆମେ ସେମିତି ମାଟି ଘଡ଼ି, ଶିକା ବାହାଙ୍ଗି ଏକୁ ଆମ ଘରୁ ନେଇକରି ଆମେ ଯିବୁ ରୋଷ ଘରକୁ। ରୋଷ ଘର ଦୁଆର ମୁହଁରେ ପେଡ଼ି ବାନ୍ଧିବୁ। ପେଡ଼ି ବାନ୍ଧି ସାରିଲା ପରେ ସେ ଶିକା ବାହାଙ୍ଗିକି କାନ୍ଧରେ କାନ୍ଧେଇବୁ। ମହାପ୍ରଭୁ ରାମକୃଷ୍ଣ ମଧ୍ୟାହ୍ନ ଭୋଗ ସରିଲା ପରେ ତାପରେ ଦକ୍ଷିଣ ଘର ଭୋଗ ସରିବ। ଦକ୍ଷିଣ ଘର ଭୋଗ ସରିଲା ପରେ ମହାପ୍ରଭୁ ରତ୍ନ ସିଂହାସନକୁ ଯାଇ ଆଜ୍ଞାମାଳ ନେବେ। ଆଜ୍ଞାମାଳ ନେଇକିରି ଆସିକି ପାନିକିରି ଯେତେବେଳେ ବିଜେ ହେଇସାରିବେ, ବିଜେ ହେଇସାରିଲା ପରେ ବିମାନବଡ଼ୁ ସେବକ ଅପେକ୍ଷା କରିଥିବେ ମହାଭୋଇଙ୍କି ଯେ ମହାଭୋଇ ଆସିଲେଣି କି ନାହିଁ। କିନ୍ତୁ ମହାଭୋଇ ସେଠି ରୋଷ ଘର ଦୁଆର ମୁହଁରେ ଥିବେ। ମୋତେ ସେଠୁ କ'ଣ କରାଯିବ, ମହାଭୋଇଙ୍କି ଡକାଯିବ ଯେ ମହାପ୍ରଭୁ ପାନିକିରେ ବସିଲେଣି, ଆପଣ ଆସନ୍ତୁ। ସେଠି ଆମେ ଆଗ ଆମ ପାଖକୁ କାହାଳି, ଘଣ୍ଟ, ତରାସ, ଇଏ ଆମ ବଜନ୍ତ୍ରୀ ଇଏ ଆମ ପାଖକୁ ଯିବ। କାହାଳିବାଲା ବଜେଇ ସାରିଲା ପରେ ଆମେ ସେ ଶିକା ଭାଙ୍ଗି କାନ୍ଧରେ କାନ୍ଧେଇକିରି ଆମେ ପ୍ରଥମେ ଆସିବୁ 22 ପାହାଚ ଉପରକୁ। ଆମେ 22 ପାହାଚ ଉପରେ କିଛି ସମୟ ଠିଆ ହେଲା ପରେ ଠାକୁର ଆସିବେ, ମହାପ୍ରଭୁ ଆସିବେ ରାମକୃଷ୍ଣ। ରାମକୃଷ୍ଣଙ୍କ ଆଗରେ ମୁଁ ଯିବି, ସେଇ ଭାର କାନ୍ଧେଇକିରି ଆମେ ଯିବୁ ଜଗନ୍ନାଥ ବଲ୍ଲଭ ମଠକୁ। ଜଗନ୍ନାଥ ବଲ୍ଲଭ ମଠରେ ସେଠାରେ ଆମେ ମହାପ୍ରଭୁ ସେଇ ପାନିକି ସହ ବିଜେ ହେବେ, ଆମେ ସେଠି ରହିବୁ। ରହିସାରିଲା ପରେ ଜଗନ୍ନାଥ ବଲ୍ଲଭ ମଠରୁ ଗୋଟେ ଗାଈ ଆସିବ। ସେଇ ଗାଈ ଆସିଲେ ସେଇ ଗାଈ ଆସିବ। ଗାଈ ଆସି ସାରିଲା ପରେ ମୁଁ ତାକୁ ଦୁହିଁବି, ସେଇଟା ମୋର ଅଧିକାର ଦୁହିଁବା, ସେଟାକୁ ମୁଁ ଦୁହିଁବି। ଦୁହିଁ ସାରିଲା ପରେ ଯେତିକି କ୍ଷୀର ଆମଦାନୀ ହେବ ତା ଦେହରୁ ଅଧେ କ୍ଷୀର ମୁଁ ସେ ଯେଉଁ ଶିକା ବାହାଙ୍ଗି ନେଇଥିବି ଏବଂ ଘଡ଼ି ନେଇଥିବି, ସେଇ ଘଡ଼ି ଦେହରେ କ୍ଷୀର ନେଇକିରି ଆସିବି ଏବଂ ଆଉ ଅଧେ କ୍ଷୀର ମହାପ୍ରଭୁଙ୍କୁ ସେଠି ସମର୍ପଣ ହୁଏ ଏବଂ ଭକ୍ତମାନେ ପାଆନ୍ତି। ଯେଉଁ କ୍ଷୀର ଅଧେ ମୁଁ ନେଇକିରି ଆସିବି, ସେଇ କ୍ଷୀରରେ ଆମର ଏଠି ଘରେ ଆମେ କାଳକ୍ରମେ ଆମର ସରଘର ଥିଲା, ବର୍ତ୍ତମାନ ନାହିଁ। ତେଣୁ ଏଇନା ଆମେ ଘରେ ଦହି ଏବଂ ଖୁଆ ଏବଂ ସର ଏବଂ ପାପୁଡ଼ି ଏତକ କରୁଛୁ। ଏତକ କରିସାରିଲା ପରେ ମକର ସଂକ୍ରାନ୍ତିରେ ଗୋଟେ ମକର ବେଢ଼ା ଅଛି, ସେଇଟା ମନ୍ଦିର ଭିତରେ ହୁଏ ମକର ବେଢ଼ା।
ତ ଅନ୍ୟମାନଙ୍କର ମଧ୍ୟ ବି ଅଛି, ମହାସ୍ୱାରଙ୍କର ଅଛି ମକର ବେଢ଼ାରେ ଚାଉଳ ଧରିକି ମକର ବେଢ଼ା କରିବେ, ପାନେରା ମଧ୍ୟ ମକର ବେଢ଼ା କରିବେ, ସାକର ମଧ୍ୟ ମକର ବେଢ଼ା ହେବ। ସେଠି ମହାଭୋଇଙ୍କର ମଧ୍ୟ ବି ଦହି ସରର ଗୋଟେ ମକର ବେଢ଼ା ହୁଏ। ଦହି ସର ଖୁଆରେ ଗୋଟେ ମକର ବେଢ଼ା ହୁଏ। ସେଇଟା ଆମେ ସେଇ ରୋଷ ଘରୁ ଦୁଆର ମୁହଁରେ ସେମିତି ପେଡ଼ା ବାନ୍ଧିବୁ, ଗାମୁଛା ନେଇଥିବୁ, ଗାମୁଛାରେ ପେଡ଼ା ବାନ୍ଧିକିରି ମୁହଁ ନାକ କାନ ସବୁ ଆମର ବନ୍ଦ ହେବ, କେବଳ ଆଖି ଯୋଡ଼ାକ ଦେଖାଯିବ। ସେଇ ପେଡ଼ା ବାନ୍ଧିକିରି ଆମେ ଯିବୁ ପ୍ରଥମେ କଳାହାଟ ଦୁଆର ପାଖକୁ, ଜୟ ବିଜୟା ଦୁଆର ପାଖକୁ। ଜୟ ବିଜୟା ଦୁଆର ପାଖରେ ସୁଆର ବଡ଼ୁ ଆସିବେ। ସୁଆର ବଡ଼ୁ ଆସି ସାରିଲା ପରେ ସେଠି ପାଣି ଢାଳିବେ। ପାଣି ଢାଳି ସାରିଲା ପରେ ଆମେ ସେ ଯେଉଁ ଓଳିରେ ଆମର ସବୁ ସର ଖୁଆ ରାବିଡ଼ି ଯାଇଥିବ ସେଠି ଆମେ ଥୋଇବୁ। ସୁଆର ବଡ଼ୁ ଆମ ହାତକୁ ଓଲଟିକିରି ଦେବେ। ଯେଉଁ ସର ବା ଦହି ଖୁଆ ଯାଇଥିବ ସେଇଟା ସିଏ ଓଲଟିକିରି ଆମକୁ ଦେବେ ଯେ ଠିକ୍ ଭାବରେ ତୁମେ ଦହି ସରଟା ଠିକ୍ ଭାବରେ କରିଛ କି ନାହିଁ, ମହାପ୍ରଭୁଙ୍କ ଆଗରେ ଏମିତି ଆମକୁ ଓଲଟିକିରି ଦେବେ। ଓଲଟିକି ଦେଲା ପରେ ଓଳି ଯେଉଁ ଯାଇଥିବ ଓଲଟିକି ଦେଇକି ଓଳି ଓଲଟିକିରି ଆମେ ଧରି ସାରିଲା ପରେ ଆମେ ମନ୍ଦିରରେ ପରିକ୍ରମା କରିବୁ, ବେଢ଼ା କରିବୁ। ବେଢ଼ା କରିକିରି ଆଣି ଆସି ସାରିଲା ପରେ ପୁଣି ସେଇ ସୁଆର ବଡ଼କୁ ହାତକୁ ଦେବୁ। ସିଏ ଯାଇକିରି ମହାପ୍ରଭୁଙ୍କର ମକର ଭୋଗରେ ପନ୍ତିରେ ସେଇଟା ଲାଗେ। ଲାଗିଲା ସାରିଲା ପରେ ସେଇଟାକୁ ସବୁ ପାଳିଆମାନେ ନିଅନ୍ତି। ସେଥିରେ ଆମର ନେବାର ଅଧିକାର ମଧ୍ୟ ନାହିଁ।
ଏଇ ଯେଉଁ ଓଲଟେଇକି ଦିଅନ୍ତି କ'ଣ ପାଇଁକି ଓଲଟେଇ?
ସେଟା ଯେଉଁ କ୍ଷୀର ଯାଇଥିବ, ଯେଉଁ ଦହି ଏବଂ ଖୁଆ ଏବଂ ସର ଠିକ୍ ଭାବରେ ହେଇଛି କି ନାହିଁ, ମହାପ୍ରଭୁ ସେଇଟା ଆମକୁ ଗଉଡ଼ମାନଙ୍କୁ ଆମ ଘରକୁ ସେଇଟା ଆମକୁ ପରୀକ୍ଷା କରନ୍ତି। ଦହିଟା ଠିକ୍ ଭାବରେ ବସିଛି, ସରଟା ଠିକ୍ ଭାବରେ ଅଛି କି ନାହିଁ, ସେଥିପାଇଁ ସୁଆର ବଡ଼ୁ ଆମକୁ ଓଲଟିକି ଦେବେ। ଯଦି ଓଲଟିକି ତଳେ ପଡ଼ିଗଲା ତାହେଲେ ମାଘ ସ୍ନାନ। ଆମେ କାଳକ୍ରମେ ଶୁଣିଛୁ, ଯଦି ଓଲଟିକି ଦହି କିଛି ତା ଦେହରୁ ବା ସର କିଛି ତଳେ ପଡ଼ିଗଲା ତାହେଲେ ମହାପ୍ରଭୁ ସେଠି ମାଘ ସ୍ନାନ ହୁଅନ୍ତି ବୋଲି। କିନ୍ତୁ ଆମେ ଆମ ବାପାଙ୍କ ଅମଳରୁ ଆମେ କରିଛୁ, ବୋଧେ ବାପା କରିଛନ୍ତି, କେଉଁଦିନ ଏସବୁ ହେଇନି। ମହାପ୍ରଭୁଙ୍କ ଆଜ୍ଞାରେ ସେ ଦହି ମଧ୍ୟ ଖୁଆ ଭାବରେ ବସିଯାଏ ଏବଂ ସର ମଧ୍ୟ ବି ପାପୁଡ଼ି ଟାଇପ୍ର ବସିଯାଏ, କିନ୍ତୁ ଟୋପେ କେଉଁଦିନ ତଳେ ପଡ଼ିନି। ଆମେ ମନ୍ଦିର ଚାରିପଟେ ବେଢ଼ା କରିକି ଆସି ପୁଣି ସେଇ ଜୟ ବିଜୟା ଦୁଆରେ ସୁଆର ବଡ଼କୁ ଦେବୁ। ସୁଆର ବଡ଼ୁ ତାକୁ ନେଇ ଆମର ମକର ବେଢ଼ା ମକର ଭୋଗରେ ତାକୁ ପନ୍ତିରେ ଲଗାନ୍ତି।
ଗୋପାଳ ପୁଅଙ୍କୁ ପ୍ରଭୁ ପରୀକ୍ଷା କରନ୍ତି।
ଆଜ୍ଞା, ଗୋପାଳ ପୁଅ କ'ଣ ଆଜ୍ଞା, ସିଏ ହେଉଛନ୍ତି ଜଗତର ନାଥ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସେ ସମସ୍ତଙ୍କର ସ୍ୱାମୀ, ଆମେ ସମସ୍ତେ ହେଲୁ ସ୍ତ୍ରୀ। ଆମ ସମସ୍ତଙ୍କୁ ସେ ସବୁ ପ୍ରକାରରେ ପରୀକ୍ଷା କରନ୍ତି, ସବୁ ସେବକଙ୍କୁ ମାନେ ସବୁ ପ୍ରତ୍ୟେକ ଜିନିଷରେ ସେ ପରୀକ୍ଷା କରନ୍ତି।
ଯେତେବେଳେ ଆପଣ କହୁଛନ୍ତି ପ୍ରଭୁଙ୍କର ମହାଭୋଇ ସେବା କରୁଛନ୍ତି, ଘରେ ଯେତେବେଳେ ବିଭିନ୍ନ ପ୍ରକାର ଦୁଗ୍ଧ ଜାତୀୟ ଦହିଠୁ ଆରମ୍ଭ କରି ପାପୁଡ଼ି ସର ଯେଉଁ କରନ୍ତି, ନିଜ ଘରେ କିଭଳି ଭାବରେ ନିଷ୍ଠାର ସହିତ ହବିଷାନ୍ନ ପୂର୍ବକ ନା କେମିତି କ'ଣ?
ସେଇ ଧନୁ ସଂକ୍ରାନ୍ତିଠୁ ଏବଂ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଆମ ଘରେ କୌଣସି ପିଆଜ ରସୁଣ ହେବନି। ଆମ ଘର ପୁରା ପରିଷ୍କାର ଭାବରେ ଧୁଆ ଧୁଇ ହେଇ ଗୋବର ପାଣି ମଧ୍ୟ ବି ଆମ ଘରେ ଛିଞ୍ଚା ଛିଞ୍ଚି ହେଇ ଆମର ପୁରା ନିଷ୍ଠାର ଭାବରେ ଆମ ଘରେ ସ୍ତ୍ରୀ ଲୋକଙ୍କର ଯଦି କୌଣସି ସେଇ ଟାଇମ୍ରେ ଅସୁବିଧା ହେଇଗଲା, ସେ ତାଙ୍କ ବାପ ଘରକୁ ପଳେଇବେ। ଏବଂ ଆମେ ପୁରା ନିଷ୍ଠାର ନ କରିଲେ ମଧ୍ୟ ସେଇ ଯେଉଁ ଓଲଟିକିରି ଦେବେ, ଓଲଟିକିରି ଯେଉଁ ସୁଆର ବୁଡ଼ ଦେବ, ଯଦି କୌଣସି ତା ଦେହରେ ବିଭ୍ରାଟ ହେଇଥିବ ତାହେଲେ ନିଶ୍ଚୟ ସେଇଟା ଗଳି ପଡ଼ିବ। ସେ ସର ହେଉ ବା ଏବଂ ଦହି ହେଉ, ନିଶ୍ଚୟ ତା ଦେହରୁ ଗଳି ପଡ଼ିବ। କିନ୍ତୁ କାଳକ୍ରମେ ଆମେ ଆଜି ଆମ ବାପାଙ୍କ ଅମଳରୁ ଆମେ ମଧ୍ୟ ବି 30 ବର୍ଷ 30-25 ବର୍ଷ ଆମେ ମଧ୍ୟ ବି କଲୁ, କେଉଁଦିନ ଏଇ ଘଟଣା ଘଟିନି। ଆମେ ନିଷ୍ଠାର ସହିତ ଏଇ ସେବା କରିଛୁ, ମହାପ୍ରଭୁ ଆମକୁ ଦୟା କରିଛନ୍ତି, ଆମେ ବି ଏଇ ସେବା କରିଚାଲିଛୁ।
ମହାପ୍ରଭୁ ଆମକୁ ଦୟା କରିଛନ୍ତି, ଆମେ ମହାଭୋଇ ସେବା କରୁଛୁ। ଆପଣ ନିଜେ ଦେଖୁଛନ୍ତି, ଯଦି ଦହି କିମ୍ବା ସର କିମ୍ବା ପାପୁଡ଼ି କିମ୍ବା ରାବିଡ଼ି କିମ୍ବା ଖୁଆ ଶ୍ରଦ୍ଧାର ସହିତ ପବିତ୍ରତାର ସହିତ ଶୁଦ୍ଧପୁତ ଭାବେ ନ ହୋଇଥାଏ, ମହାପ୍ରଭୁ ଗ୍ରହଣ କରିବେନି, ପକେଇଦେବେ, ପୁଣି ମହାସ୍ନାନ ହେବେ। ସେତିକି ଭୟ ମହାପ୍ରଭୁଙ୍କ ପ୍ରତି ରହିଛି। ଯେତେବେଳେ ଦହି ପ୍ରସ୍ତୁତ କରନ୍ତି, କ୍ଷୀର ପ୍ରସ୍ତୁତ କରନ୍ତି, ପାପୁଡ଼ି ପ୍ରସ୍ତୁତ କରନ୍ତି ମହାଭୋଇ ସେବକଙ୍କର, କାହିଁକିନା ଏଇ କଥା ଯେତେବେଳେ କହୁଥିଲେ ଆପଣ ଯେ ଯଦି କିଛି ଅପବିତ୍ର ଥାଏ କିମ୍ବା କୌଣସି ନିଷ୍ଠା ନଥାଏ, ତଳେ ପଡ଼ିଯିବ, ମହାପ୍ରଭୁଙ୍କର ମହାସ୍ନାନ ହେବ, ସେତେବେଳେ ଆପଣଙ୍କୁ ବହୁତ କଷ୍ଟ ଲାଗିବ। ତେଣୁ ତା ପୂର୍ବରୁ ମହାପ୍ରଭୁ ଆପଣଙ୍କୁ କୌଣସି ପ୍ରକାର ବିଘ୍ନ କରେଇନାହାନ୍ତି। ସବୁବେଳେ ଏପର୍ଯ୍ୟନ୍ତ ମହାପ୍ରଭୁ ଗ୍ରହଣ କରିଛନ୍ତି। ଆପଣ ଯେତେବେଳେ ବାପାଙ୍କ ଅମଳରୁ ଏପର୍ଯ୍ୟନ୍ତ ଆପଣ କହୁଛନ୍ତି କେଉଁଦିନ ଏ ଅଘଟଣ ଘଟିନି, ମହାପ୍ରଭୁ ସାଦରେ ଗ୍ରହଣ କରିଛନ୍ତି। ଆପଣଙ୍କର ନିଷ୍ଠା ପାଇଁ, ଆପଣଙ୍କର ଭକ୍ତି ପାଇଁ, ଆପଣଙ୍କର ବିଶ୍ୱାସ ପାଇଁ, ଆପଣଙ୍କର ଶ୍ରଦ୍ଧା ପାଇଁ, ସେଇଥିପାଇଁ ଆପଣ କହୁଛନ୍ତି। ଯେତେ ବର୍ଷ ଆପଣ ମହାଭୋଇ ସେବା କଲେଣି, ଆପଣ କେତେ ବର୍ଷ କଲେଣି?
ମୁଁ 1990 ମସିହାରୁ କଲିଣି, ଏଇଟା 2024 ହେଇଛି, ଯେତିକି ଦିନ ହେଇଥିବ।
1990ରୁ ଆପଣ କଲେଣି, 2024, ପ୍ରାୟତଃ 34-35 ବର୍ଷ, 34 ବର୍ଷ ହେଲାଣି। ତା ଭିତରେ କେଉଁ ଦିନ ଏମିତି ଆପଣ ପ୍ରଭୁଙ୍କୁ ଅନୁଭବ କରିଛନ୍ତି ସେବା ମାଧ୍ୟମରେ, ନହେଲେ କୌଣସି ପ୍ରକାର ଏମିତି ବିପଦ ଅଘଟଣ ହେଇଯାଇଛି, ଭୟ ଆସିଛି, ସେମିତି କିଛି ଗୋଟିଏ ଦିନ ମନେ ରଖିଛନ୍ତି କହିଲେ ଅନୁଭୂତି?
ଗୋଟିଏ ଦିନ 1990 ମସିହାରେ ଯେତେବେଳେ ମୁଁ ପ୍ରଥମେ ଶାଢ଼ୀ ବନ୍ଧେଇକିରି ସେବା କଲି, ମକର ସଂକ୍ରାନ୍ତି ଦିନ ଶାଢ଼ୀ ବନ୍ଧେଇଲି ଏବଂ ସେଇଦିନ ମକର ବେଢ଼ାରେ ମଧ୍ୟ ବି ସେବା କରିଛି ଏବଂ ଅବକାଶରେ ମଧ୍ୟ ସେବା କରିଛି। ମୁଁ ସେତେବେଳେ ଜାଣିନଥିଲି ଯେ ମାଙ୍କଡ଼ ଘୁଅ କୁଦିଦେଲେ ଆମେ ଅପବିତ୍ର ହେଇଯିବୁ ବୋଲି। ମୁଁ ମାଙ୍କଡ଼ ଘୁଅ କୁଦି ଦେଇଛି, ଜାଣିନି। ମାଙ୍କଡ଼ ଘୁଅ କୁଦିଛି ବୋଲି ଜାଣିଛି, କିନ୍ତୁ ସେଇଟା ଅପବିତ୍ର ମୁଁ ହେବି ବୋଲି ମୁଁ ଜାଣିନି। ଯେତେବେଳେ ମୁଁ ଭିତରକୁ ଯାଇଛି ଦହି ଲଗେଇବା ପାଇଁ, ଯେଉଁ ପାଣି ଘରେ ଦହି ଥାଏ, ମୁଁ ଜଷ୍ଟ ସେଠିକି ଯାଇ କିଛି ବାଟ ଅଛି ଯିବା ପାଇଁ, ମୋତେ ମହାପ୍ରଭୁ ଗୋଟେ ଛେଚିକିରି ପକାଇ ଦେଇଛନ୍ତି। ଯେଉଁ ଜାଗାରେ ମୁଁ ପଡ଼ିଛି ଯେ ମୋର ସେଠି ଆଉ କୌଣସି ତିଳକୂଳ ମୋର ରହିବା କଥା ନୁହଁ। କିନ୍ତୁ ସମସ୍ତେ ସେବାୟତମାନେ ଥିଲେ, ଆରେ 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 ମହାଭୋଇ କ'ଣ ପଡ଼ିଗଲୁ, ମହାଭୋଇ କ'ଣ ପଡ଼ିଗଲୁ, କ'ଣ କ'ଣ? ମୁଁ କହିଲି ଆଜ୍ଞା ମୁଁ ତ କିଛି ଜାଣିନି। ମୁଁ ମଧ୍ୟ ସେ ତା ଆଗରୁ ମଧ୍ୟ ସେଠିକି 3-4 ଥର ଯାଇଛି। କିଏ ଦହି ଦେଲା, କିଏ ମହୁ ଦେଲା, ମୁଁ ସେଠି ନେଇ ସବୁ ରଖାରଖି କରେ। ତା ପୂର୍ବରୁ 3-4 ଥର ଯାଇଛି। ମୋତେ କେବଳ ପାସ୍ ଲାଗିଲା। ପାସ୍ ଲାଗିବା ଭିତରେ ମୁଁ ଯାଇକି ଯେତେବେଳେ ପାସ୍ ବସିକିରି ଆସିଛି, ମୁଁ ମାଙ୍କଡ଼ ଘୁଅ କୁଦିଛି। ମୁଁ କହିଲି ନାଇଁ, ଯେତେବେଳେ ପଡ଼ିଗଲି, ମୋତେ ଯେତେବେଳେ ସମସ୍ତେ ଟେକାଟେକି କରିକିରି କହିଲେ କି ଆରେ ମହାଭୋଇ କ'ଣ କ'ଣ କ'ଣ, ତୁ କେତେ ଥର ଗଲୁଣୁ, ତୋର ବର୍ତ୍ତମାନ ଆଜି ଏଇନେ ବର୍ତ୍ତମାନ ପୁଣି କ'ଣ ହେଲା? ମୁଁ କହିଲି ଆଜ୍ଞା ମୁଁ କିଛି ଜାଣିନି। ନା ଜାଣିନୁ ପୁଣି କାହିଁକି ପଡ଼ିଲୁ? ମୁଁ କହିଲି ଆଜ୍ଞା ମୁଁ ମାଙ୍କଡ଼କୁ କୁଦିଛି। ନା ଆରେ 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 ମାଙ୍କଡ଼କୁ କୁଦିଛୁ, ତୁ ମକୁଟା ଲୁଗାପଟା କିଛି ଧୋଇନୁ, ମକୁଟା ଧୋଇନୁ? ମୁଁ କହିଲି ନା ନାଇଁ, ଯା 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 ଯା। ମୁଁ ଆଜ୍ଞା ସେତିକି ମୋର ହେଇଛି, ନହେଲେ ଆଉ ଆଜି ପର୍ଯ୍ୟନ୍ତ ମୋତେ ମହାପ୍ରଭୁ କୌଣସି ଜିନିଷରେ ମୋତେ ଅଘଟଣା ଘଟେଇ ନାହାନ୍ତି। ଆଉ ମୁଁ ଯେଉଁ ଜାଗାରେ ପଡ଼ିଥିଲି ସେଠି ମୋର ମୁଣ୍ଡ ଆଉ ମୋର କିଛି କିଛି ରହିବା କଥା ନୁହଁ। ସେ ଯେଉଁ କଳା ମୁଗୁନି ପଥର ଏବଂ ସେଠି ଯେଉଁ ପଡ଼ିଥିଲି, ଆଉ ମୁଁ ସେଠି ଆଜି ପର୍ଯ୍ୟନ୍ତ ବଞ୍ଚିକିରି ମହାପ୍ରଭୁଙ୍କୁ ସେବା କରିଥାନ୍ତି, ଇଏ ହେଉଛି ମୋର ଅନୁଚିତ। କିନ୍ତୁ ମୁଁ ସେତିକିରେ କରିଛି, ମହାପ୍ରଭୁଙ୍କ ପାଖରେ ଭୁଲ ମାଗିଲି, ପୁଣି ମକୁଟା ଧୋଇଲି, ପୁଣି ତା ପରଦିନଠୁ ସେ ସେବା କରୁଛି। ଏପର୍ଯ୍ୟନ୍ତ ମୁଁ କୌଣସି ଜିନିଷ ଅଘଟଣା ମୋତେ ମହାପ୍ରଭୁ କରିନାହାନ୍ତି। ମୁଁ ଆନନ୍ଦ ଖୁସିରେ ଏପର୍ଯ୍ୟନ୍ତ କରି ଚାଲିଛି।
ଆପଣ ଦେଖୁଛନ୍ତି ସେବା ଓ ସେବକ କାର୍ଯ୍ୟକ୍ରମରେ ମହାଭୋଇ ସେବକଙ୍କର ସେବା କିଭଳି ଭାବରେ ଶ୍ରୀମନ୍ଦିରରେ ପାଳନ କରାଯାଏ ବା ସମ୍ପାଦନ କରନ୍ତି ମହାଭୋଇ ସେବକମାନେ। କେବଳ ମହାଭୋଇ ସେବକ କରନ୍ତି, କିନ୍ତୁ ତାଙ୍କର ଘରର ବୋହୂମାନେ ମଧ୍ୟ ଯେଉଁ ଗୋପପୁର କଥା କହୁଛନ୍ତି, ମଥୁରା ହାଟ କଥା କହୁଛନ୍ତି, ସେଠି ବି ମଧ୍ୟ ସୁନ୍ଦର ଭାବରେ ଯେଉଁ ଖଣ୍ଡୁଆ ପାଟ ତାଙ୍କର ଶରୀରରେ ଥିବ, ମହାପ୍ରଭୁଙ୍କୁ ବନ୍ଦାପନା କରିବେ ଘରର ବୋହୂମାନେ ଅତ୍ୟନ୍ତ ନିଷ୍ଠାର ଭକ୍ତିର ସହିତ। ସେ ପ୍ରକାର ପରମ୍ପରା ମଧ୍ୟ ମହାଭୋଇ ସେବକମାନଙ୍କର ରହିଥାଏ। ମହାଭୋଇ ସେବକଙ୍କର ବୋହୂମାନେ କିଭଳି ଭାବରେ ଶ୍ରୀମନ୍ଦିରରୁ ଆସିଥିବା ଖଣ୍ଡୁଆ ପାଟ ଦେହରେ ପକାଇ ମହାପ୍ରଭୁଙ୍କର ସେବା କରିଥାନ୍ତି, ସେ ଗୋପପୁରରେ ପ୍ରଭୁ ଗଲାବେଳେ କି ମଥୁରା ହାଟ ଗଲାବେଳେ ଏ ତାଙ୍କର ସେବା ଅଧିକାର ଅଛି, ବନ୍ଦାପନା କରିବେ, ପାଛୋଟି ନେବେ ଏବଂ ବରଣ କରିବେ, ଏସବୁ ନୀତି କରିଥାନ୍ତି ମହାଭୋଇ ସେବକଙ୍କର ଘରର ବୋହୂମାନେ। ଏ ସେବା ବି ତାଙ୍କର ପାଇଛନ୍ତି ସିଏ। ଆମ ସହିତ ସେଇ ଗୋପାଳ ଘରର ବା ମହାଭୋଇ ସେବକଙ୍କର ବୋହୂମାନେ ଉପସ୍ଥିତ ଅଛନ୍ତି ସେବା ଓ ସେବକ କାର୍ଯ୍ୟକ୍ରମରେ। ସମସ୍ତଙ୍କୁ ମୁଁ ସ୍ୱାଗତ କରିବି ଆପଣଙ୍କୁ ସେବା ଓ ସେବକ କାର୍ଯ୍ୟକ୍ରମକୁ। ଆପଣ ଭକ୍ତମାନେ ଦେଖୁଛନ୍ତି ମହାଭୋଇ ସେବା ସମ୍ପର୍କରେ ଆପଣ ଜାଣିସାରିଲେଣି, କିନ୍ତୁ ଆପଣଙ୍କର ସେବା ମହାଭୋଇ ବୋହୂମାନଙ୍କର ସେବା ସମ୍ପର୍କରେ ଜାଣିବେ। ପ୍ରଥମେ ଆପଣଙ୍କର ନାଁ ଟିକେ କହିଲେ।
ଜୟ ଜଗନ୍ନାଥ, ମୋ ନାଁ ସାବିତ୍ରୀ ମହାଭୋଇ।
ସାବିତ୍ରୀ ମହାଭୋଇ, ଆପଣଙ୍କର?
ଜୟ ଜଗନ୍ନାଥ, ମୋ ନାଁ ପାର୍ବତୀ ମହାଭୋଇ।
ଆପଣଙ୍କର ପରିଚୟ ଟିକେ ଦେବେ।
ଜୟ ଜଗନ୍ନାଥ, ମୁଁ ସତ୍ୟଭାମା ମହାଭୋଇ।
ଆପଣଙ୍କର?
ଜୟ ଜଗନ୍ନାଥ, ମୁଁ ରାଜଲକ୍ଷ୍ମୀ ମହାଭୋଇ।
ସମସ୍ତ ମହାଭୋଇ ଘରର ବୋହୂମାନେ ଆଜି ସେବା ଓ ସେବକ କାର୍ଯ୍ୟକ୍ରମରେ କ'ଣ କହିବେ? ଆପଣଙ୍କର ସେବା ଯେତେବେଳେ ମହାପ୍ରଭୁ ଦେଇଛନ୍ତି ଆପଣଙ୍କୁ, ବୋହୂମାନେ ଏ ଘରେ ବୋହୂ କରିବାର ସୁଯୋଗ ଦେଇଛନ୍ତି, କେତେ ଖୁସି ଅଛନ୍ତି?
ଇଏ କୋଟି ଜନ୍ମର ପୁଣ୍ୟ ଫଳ ଥିଲା ବୋଧେ ଯେ ଘରର ବୋହୂ ହେଇଛୁ।
କ'ଣ କହିବେ, ଆପଣଙ୍କର ବୋହୂମାନଙ୍କର ସେବା କ'ଣ କ'ଣ ରହିଥାଏ, କେତେବେଳେ କ'ଣ କରନ୍ତି?
ଆମର ଯେଉଁଦିନ ଲବଣୀଖିଆ ପାଳି ଥାଏ, ଆମେ ସେଦିନ ସକାଳୁ ଗାଧୋଇ ପାଧୋଇକିରି ଆମର ବାରିକା ଶୋଇ ଆମେ ନଖ କାଟିବୁ। ଆଉ ଆମର ସେଦିନ ଅରୁଆ ହୁଏ, ଘରେ ରୋଷେଇ ହୁଏ, ଅରୁଆ ରନ୍ଧା ହେଇ ଖାଉ, ମାଖନ ତିଆରି ହୁଏ, ଦୁବ ବରକୋଳି ପତ୍ର ଆସେ, ଫୁଲ ଗୁନ୍ଥା ହୁଏ, ମାଖନ ସଜଡ଼ା ହୁଏ, ପନ୍ତି ସଜଡ଼ା ହୁଏ, ଫଳ ଫଳ ଆସିକିରି। ତାପରେ ଆମେ ସବୁ ବାହାରେ ଆମର ଚର୍ଚ୍ଚା ଡାକି ଆସନ୍ତି। ଆମର ବାର ଲାଗି ଖଣ୍ଡୁଆ ଗୋଟେ ମିଳେ ଆମକୁ ପ୍ରତିବର୍ଷ, ଆମେ ଘୋଡ଼ି ହେଇ ଯିବା ପାଇଁ। ସେ ଖଣ୍ଡୁଆ ଘୋଡ଼ି ଆମେ ଆମର ଚର୍ଚ୍ଚା ଡାକି ଆସନ୍ତି। ଦ୍ୱିପହର ଧୂପ ସରିଲେ, ପାଣି ପଇଲେ, ଦିଅଁ ବାହାରିଲେ ଆମେ ବାହାରିକି ଯାଉ। ଆମର ଗଲେ ବାଟବରଣ ନୀତି ଅଛି, ବନ୍ଦାପନା ଅଛି, ତାପରେ ଦିଅଁଙ୍କର ପନ୍ତି ଭୋଗ, ଦିଅଁଙ୍କର ପନ୍ତି ଭୋଗ ପରେ ବନ୍ଦାପନା, ଆମର ପାଳି ଅଛି। ସେ ଆମେ ସେଥିପାଇଁ ସେଠି ଆଗରୁ ଯାଇକି ଥାଉ। ଆମର ଦିଅଁ ଆସିଲେ ଆମକୁ ଡାକନ୍ତି, ଆମ ମାନେ ଯାହା ଥାଏ ସେବା ଆମେ କରିବା ପାଇଁକା ସୁଯୋଗ ମିଳେ, ଆମେ ସେଇଟା କରୁ ଆଉ ବନ୍ଦାପନା କରୁ।
ଖଣ୍ଡୁଆ ପାଟ ଦେହରେ ଥିବ ସେ ପ୍ରଭୁଙ୍କର ସେବା କରିବେ। ଯଦି ଖଣ୍ଡୁଆ ପାଟ ଆପଣଙ୍କର ଦେହରେ ନଥିବ ସେବା କରିବେନି?
ନାଇଁ, କରିପାରିବୁନୁ।
କରିପାରିବେ ଆପଣ ସେଦିନ କ'ଣ କରନ୍ତି?
ନା। ସେଇଟା ନଖ ଫଖ କଟାଉ, ଇଏ କରୁ, ଅରୁଆ ଭାତ ହୁଏ, ଦେଇକି ଦିଅଁ ଆସନ୍ତି ଆମ ଘରକୁ, ମାଖନ ଖୁଆଉ। ଆଉ ଯଶୋଦା ରୋହିଣୀ ମା ହେଇକି ଆମେ ତାକୁ ମାଖନ ଖୁଆଉ। ଆଉ
ଯଶୋଦାର ଭୂମିକା ମଧ୍ୟ ଗ୍ରହଣ କରିବାକୁ ସେବା ମାଧ୍ୟମରେ ଏମାନଙ୍କୁ ପଡ଼ିଥାଏ। ଯେତେବେଳେ ଆପଣ ସେବା କରନ୍ତି, ଯଶୋଦା ହେଇଯାଆନ୍ତି, ସେତେବେଳେ ଆପଣ ଅନୁଭବ କ'ଣ କରନ୍ତି?
ବହୁତ ଖୁସି ଲାଗେ ମା ସେବା।
ଖୁସି ଲାଗେ ଆପଣଙ୍କୁ। ଯାହା ହଉ, ଆପଣ ଯେତେବେଳେ ସେବା କରିଥାନ୍ତି, ଯଶୋଦାର ଭୂମିକା ଆପଣ କରନ୍ତି, ଯଶୋଦାର ସେ ସେବା ଆପଣ କରନ୍ତି, ଅନୁଭବ କରନ୍ତି କିଛି?
ବହୁତ ଗର୍ବ ଅନୁଭବ କରୁ, ବହୁତ ଖୁସି ଲାଗେ। ଯାହା ହଉ ଗୋଟେ ମା ପୁଅକୁ ଲବଣୀ ଖୋଇବାକୁ ଯାଇଛୁ, ଭଲ ଲାଗୁଥାଏ।
ଆପଣ ଯେତେବେଳେ ଗୋପପୁର ଲବଣୀଖିଆ ମଣ୍ଡପ ଏ ଯେଉଁ ଅଛି ମଣିକର୍ଣ୍ଣିକା ସାହି ନିକଟରେ ଆଗକୁ ଟିକେ, ସେ ଲବଣୀଖିଆ ମଣ୍ଡପରେ ଆପଣଙ୍କର ପ୍ରଥମେ କେତେବେଳୁ ଯାଆନ୍ତି? ଠାକୁର ବିଜେ ପ୍ରତିମା ଆସିଲେ କ'ଣ କ'ଣ ନୀତି ସେଠି ହୁଏ?
ବିଜେ ପ୍ରତିମା ଆସିଲେ ଆମର ପୁରୁଷ ଲୋକମାନଙ୍କର ବାଟବରଣ ନୀତି ଥାଏ। ପୁରୁଷ ଲୋକମାନେ ବାଟବରଣ ନୀତି କରିସାରିଲା ପରେ ତାପରେ ଦିଅଁ ବେଦିକି ଯାଆନ୍ତି। ବେଦିରେ ବସିଲା ପରେ ଆମର ପୁଣି ପନ୍ତି ଭୋଗ ଅଛି। ପନ୍ତି ଭୋଗ ସରିଲା ପରେ ଆମର ନୀତିଟା ଅଛି, ଲବଣୀଖିଆ ବନ୍ଦାପନା ନୀତି ଆମେମାନେ କରୁ। ରୋହିଣୀ ଯଶୋଦା ହେଇକିରି ଆମେ ମା ହେଇକିରି ବନ୍ଦାପନା କରି ଆସୁ।
ଯେଉଁ ବନ୍ଦାପନା କରନ୍ତି, କ'ଣ କ'ଣ ବନ୍ଦାପନା କରିବେ?
ଦୁବ ଚାଉଳ, ଦୁବ ଅରୁଆ ଚାଉଳ ଦେହରେ ହଳଦୀ ଗୋଳେଇକି ରଖିଥିବୁ, ଦୁବ ନେଇକି ଯାଇଥାଉ, ତାକୁ ବନ୍ଦାପନା କରୁ।
ବନ୍ଦାପନା ପରେ?
ବନ୍ଦାପନା ପରେ ଆମେ ପୁଣି ଆମର ପାତ୍ରୀ ଆସେ ମନ୍ଦିରରୁ, ରୂପା ପାତ୍ରୀ ଥାଳି ଆସିଥାଏ। ସେ ପାତ୍ରୀରେ ପୁଣି ଆମର ଆଳତି, ଯେଉଁ ଦୀପ ଆଳତି ହୁଏ, ସେଇଟା ବନ୍ଦେଇକି ପୁଣି ଆସୁ। ଆଉ
ଏସବୁ ବନ୍ଦାପନା ପରେ ଲକ୍ଷ୍ମୀ ଲବଣୀଖିଆ ମଣ୍ଡପରୁ ଆଉ ଗୋଟିଏ ହୁଏ ମଥୁରା ହାଟ ହୋଇଥାଏ, ସେଠି ବି ସେ ମଣ୍ଡପକୁ ଆପଣ ଲବଣୀଖିଆ ଛକକୁ ଯାଆନ୍ତି?
ଆଜ୍ଞା, ସେଇ ଛକରେ ବି ସେଇ ନୀତି ହୁଏ। ଲବଣୀ ଖାଇକିରି ମହାପ୍ରଭୁ ଯାଆନ୍ତି କଂସବଧ କରିବା ପାଇଁ। ସେଠି ଆମର ପୁଅକୁ ଯେମିତି ଘରୁ ମା ମାନେ ଛାଡ଼ି ଦିଅନ୍ତି ଗୋଟେ ଇଏକୁ ଯୁଦ୍ଧ କ୍ଷେତ୍ରକୁ, ସେଇ ପ୍ରକାର ଆମେ ଗୋଟେ ପୁଅକୁ ଖୁଆଇ ପିଆଇକିରି ଛାଡ଼ିକି ଆସୁ। ବହୁତ ମାନେ ଆମର ଭାବିଲେ ଦେହ ଶୀତେଇ ଯାଉଛି। ପୁଅକୁ ଛାଡ଼ି ଦେଇ ଯେମିତି ଆସୁ ଆମେ, କଂସ ପାଖକୁ ପଠେଇ ଦେଇଛୁ ନା ପୁଅକୁ, ସେଇ ଜିନିଷଟା ଆମକୁ ବହୁତ କଷ୍ଟ ଲାଗେ। ଛାଡ଼ି ଦେଇ ଯେତେବେଳେ ଆସୁ ଆମେ, ସେଇ ଜିନିଷଟା ଅନୁଭବ କଲାବେଳେ ଆଖିରୁ ମୋର ଲୁହ ବୋହିଯାଏ ସବୁବେଳେ। ପୁଅକୁ ମା ହିସାବରେ ଯାଇ ଖୋଇ ପେଇ ଯେତେବେଳେ ଆସୁଛି, ମୁଁ ଛାଡ଼ି ଦେଇ କଂସ ପାଖରେ, ସେଟା କେମିତି ଲାଗୁଥିବ, ସେ ଅନୁଭୂତିଟା କରେ। ଆଉ
ନିଶ୍ଚିତ ଭାବରେ ଇଏ ଭାବର କୋହ ଆସିଯାଉଛି ଭାବ କଥା ଶୁଣିକି। ଯେତେବେଳେ ଆପଣ ବି ଦେଖୁଛନ୍ତି ସେବା ଓ ସେବକ କାର୍ଯ୍ୟକ୍ରମ, ମହାଭୋଇ ସେବକଙ୍କର ବୋହୂମାନେ କିଭଳି ଭାବରେ ସେ ପୁତ୍ରର ସ୍ନେହ ଏବଂ ମାତୃତ୍ୱର ଯେଉଁ ଆବେଗ ବା ସ୍ନେହ ଏସବୁ ଭାବରେ ଆଦାନ ପ୍ରଦାନ କରିଥାନ୍ତି। ଆପଣ ଯେତେବେଳେ ଘରେ ମହାପ୍ରଭୁଙ୍କ ପାଇଁ ଦହି ହେଉ, ଲବଣୀ ହେଉ, ସର ହେଉ, ସବୁ ପ୍ରସ୍ତୁତ କେମିତି କରନ୍ତି?
ଦହି ଘରେ ବସାଏ, ଆଉ ଦହି ବସେଇକି ଖୁଆରେ ଘିଅ, ଭଲ ଘିଅ ପଡ଼ିକିରି ମୁଁ ଘଷା ହୁଏ, ଆଉ ସେ ମାଖନ ହୁଏ। ଆଉ
ଆପଣ ନିଜେ କରନ୍ତି?
ନାଇଁ, ଆମ ଦେଢ଼ଶୁର କରନ୍ତି।
ଆଚ୍ଛା, ଆପଣ ଯେତେବେଳେ ଘରେ ସବୁ ଦହି ଆଣିକି ରଖାହେବ, ଏସବୁ ତିଆରି ହେବ ପ୍ରଭୁଙ୍କ ପାଇଁକି, ଆପଣଙ୍କର ଭୂମିକା କ'ଣ? ଆପଣ କ'ଣ କରନ୍ତି ମହାପ୍ରଭୁ ପାଇଁକି? ଆପଣ କ'ଣ ପ୍ରସ୍ତୁତ କରନ୍ତି?
ମୁଁ ମାଖନ ତିଆରି କରେ। ଏଥର ଆମ ବାପା ତିଆରି କରନ୍ତି। ବାପାଙ୍କ ହାତରେ ଏମିତି ଖୁଆ ଫୁଆ ବୁଲେଇ ପାରିଲେନି ତ ବାପା କହିଲେ ତୁ କରେ, ମୁଁ କରିଥିଲି ମାଖନ।
ଆମେ ସାଧାରଣତଃ ଏ ଯେଉଁ ଗୋପାଳ ଘର ଇଏ ଆପଣଙ୍କର ଦହି ମନ୍ଥା ହେବ, ସେସବୁ ସେ ପରମ୍ପରା ରହିଛି?
ଆଜ୍ଞା।
ଏବେ ବି ଆପଣ ଘରେ ଦହି ମନ୍ଥୁଛନ୍ତି?
ଆଜ୍ଞା, ଆମର ପୂର୍ବ ଦିନରୁ କ୍ଷୀର ଆସିକି ଦହି ବସେ, ତା ପରଦିନ ଆମର ଖୁଆରେ ଦହି ମୁହାଁ ହୁଏ। ମୁହାଁ ହେଇକି ମାଖନ ବାହାରେ, ମାଖନ ବାହାରିବାଟା ସିଏ ଆମର ସଜଡ଼ା ହୁଏ ପନ୍ତି ପାଇଁ।
ଯେତେବେଳେ ପ୍ରଭୁଙ୍କର ସେବା କରନ୍ତି, ବିଶେଷ ଦିନମାନଙ୍କ ପର୍ବପର୍ବାଣୀ ଆସେ ଆପଣଙ୍କର ପ୍ରଭୁଙ୍କୁ ନେଇକି, ସେ ପର୍ବପର୍ବାଣୀ କ'ଣ ଆପଣ କରନ୍ତି? ଘରର ବୋହୂମାନେ କ'ଣ କ'ଣ କରନ୍ତି?
ମାନେ ଘରେ ଆମର ଆମ ଜାତିର ଯେଉଁ ପର୍ବ ଅଛି, ସେଇ ପର୍ବଟା ଆମ ଘରେ ଆମେ ବହୁତ ଖୁସିର ସହିତ କରୁ। ଜନ୍ମାଷ୍ଟମୀ, ଦୋଳ, ଆମ ଘରର ପର୍ବ ସବୁ ମୁଖ୍ୟ ପର୍ବ ହେଲା ଆମ ଘରର ଦୋଳ। ସେଇ ସବୁ ପର୍ବଟା ଆମ ଘରେ ବହୁତ ଖୁସି ସହିତ ବହୁତ ଦିନରୁ ମାନେ ଇଏ କରିକି ଆମେ ପ୍ରସ୍ତୁତ କରିଥାଉ। ସେ ଜିନିଷ ସବୁ କରିକିରି କରୁ ପର୍ବ।
ଯେତେବେଳେ ଦୋଳ ପୂର୍ଣ୍ଣିମା ହେଉ କିମ୍ବା ଜନ୍ମାଷ୍ଟମୀ ହେଉ, ଆପଣଙ୍କର ଘର ଯେଉଁ କରିବା ପାଇଁ କ'ଣ ନିୟମ ରହିଛି? କେମିତି ହବିଷନ୍ନ କରନ୍ତି, କ'ଣ କେମିତି କରନ୍ତି?
ଆମର ସେଇଟା ଦୋଳଟା ଗୋଟେ କୁହନ୍ତି, ଆମର ସେ ପୂର୍ବରୁ କୁହନ୍ତି ଯେ ଏଇଟା ଗୋଟେ ହାଣ୍ଡି ହୁଏ ବୋଲି। ଆମର ଘର ସଫାସୁତୁରା, ଝଡ଼ା ପରିଷ୍କାର, ଧୁଆ ସଫା, ଆମର ଏମିତିକି ଲୁଗାପଟା ସବୁ ଝଡ଼ା ସଫା ହେଇ ଘର ଦ୍ୱାର ଝଡ଼ା ହେବ, ଲୁଗାପଟା ସଫାସୁତୁରା ହେବ।
ବାକି ରୋଷେଇବାସ ହୁଏ ଆମର, ବାହାରେ ଥୁଆ ହୁଏ, ଇଶାଣରେ ଭୋଗ ହୁଏ, ଲୋକ ଯାହାକୁ ଆମେ ଖୁସି ହେଲା ଡାକିଲୁ, ଖାଇଲୁ ପିଇଲୁ, ଏଇସବୁ ପ୍ରକାର ହୁଏ। ତା ପରଦିନ ବି ଆମର ଦୋଳ ହୁଏ। ଦୋଳ ପାଇଁକା ଆମର ଯେଉଁ ଘରର ଯେଉଁ ଦହି ମୁହାଁ ଯେଉଁ ଖୁଆ ହେରିକା ସିଏ ସବୁ ବି ପୂଜାରେ ବସେ। 2 ଦିନ ପୂଜାରେ ବସିବ, ସେଠି ବି ଭୋଗ ହୁଏ, ସବୁ ପିଠା ହେରିକା ହେଇକିନା ଭୋଗ ହୁଏ ଦୋଳ ପାଇଁ। ଏମିତି ହୁଏ ଆମର ଦୋଳରେ।
ଭଗବାନଙ୍କର ସେବା ପାଇ ଆପଣ ଖୁସି ଅଛନ୍ତି?
ଆଜ୍ଞା, ବହୁତ ଖୁସି ଅଛି।
ଯାହା ହଉ, ଆପଣଙ୍କର ଆଜି ସେବା ସମ୍ପର୍କରେ ଆମର ସେବା ଓ ସେବକ କାର୍ଯ୍ୟକ୍ରମରେ ମହାଭୋଇ ଘରର ବୋହୂମାନେ କିଭଳି ଭାବରେ ମହାପ୍ରଭୁଙ୍କର ସେବା ପାଇ ଖୁସି ଅଛନ୍ତି ଏବଂ ନିଜକୁ ଧନ୍ୟ ମଣିଛନ୍ତି, ସେ କଥା ମଧ୍ୟ ଗୋଟେ ନିଆରା ଅଧ୍ୟାୟ ଇଏ ଆପଣଙ୍କ ପାଇଁ। କାରଣ ଏ ଅଧ୍ୟାୟ ନିଆରା ଅଧ୍ୟାୟ। ଆମେ କହିଥିଲେ ମହାଭୋଇ ସେବକଙ୍କର ଘରର ବୋହୂମାନେ ବି ପ୍ରଭୁଙ୍କର ସେବାରେ ସେ ଆସିଥାନ୍ତି। ତାହା ହିଁ ଆଜି ଆପଣ ଜାଣିଲେ କିଭଳି ଭାବରେ ସେ ବୋହୂମାନେ ତାଙ୍କର ନିଷ୍ଠାର ସହିତ, ଶ୍ରଦ୍ଧାର ସହିତ, ଭକ୍ତିର ସହିତ କେତେବେଳେ ଯଶୋଦା ହୁଅନ୍ତି, କେତେବେଳେ ପୁଅର ସ୍ନେହ ଦିଅନ୍ତି, ଏସବୁ ଭାବର ଆଦାନ ପ୍ରଦାନ ନୀତିକାନ୍ତିରେ ସିଏ ବି ମଜିଯାଆନ୍ତି ପ୍ରଭୁଙ୍କ ପାଖରେ। ନିଶ୍ଚିତ ଭାବରେ ଆପଣ କହୁଥିବେ ବୋହୂମାନଙ୍କର କିଭଳି ଭାବରେ କରନ୍ତି, ତାଙ୍କର ବି ଅନୁଭୂତି ରହିଛି, ଅନୁଭବ ରହିଛି। ଆଜି ସେବା ଓ ସେବକ କାର୍ଯ୍ୟକ୍ରମରେ ଭକ୍ତମାନଙ୍କ ପାଇଁ ମହାଭୋଇ ସେବା ସମ୍ପର୍କରେ ଅନେକ କିଛି କଥା ପ୍ରଭୁଙ୍କର ଶ୍ରୀମନ୍ଦିରରେ ଯାହା ହୁଏ, ଦୁଧ ମେଲାଣି ଠାରୁ ଆରମ୍ଭ କରି ମଥୁରା ହାଟ, ଗୋପପୁର ଠାରୁ ଆରମ୍ଭ କରି କାଳିଆ ଦଳନ, ମକର ଚାଳଠୁ ଆରମ୍ଭ କରି ମହାପ୍ରଭୁଙ୍କ ମୁଖ ପ୍ରକ୍ଷାଳନ, ସବୁଠି ଆପଣଙ୍କର ସେବା ରହିଛି, ମହାପ୍ରଭୁ ଦେଇଛନ୍ତି। ସେ ସେବାକୁ କରି ପୁଣି ଭରତିଆ ଗୌଡ଼ର ଭୂମିକା ମଧ୍ୟ ଆପଣ ଗ୍ରହଣ କରିବାର ସୁଯୋଗ ପାଇଛନ୍ତି। ତେଣୁ ସେବା ଭିତରେ ପ୍ରଭୁଙ୍କୁ ପାଇଛନ୍ତି। ସେବା ସମ୍ପର୍କରେ, ଅନୁଭୂତି ସମ୍ପର୍କରେ ଅନେକ କିଛି କହିଛନ୍ତି। ଭକ୍ତମାନେ ମଧ୍ୟ ଆଜି ଜାଣିଲେ, ଆନନ୍ଦିତ ହେଉଛନ୍ତି, ଖୁସି ହେଉଛନ୍ତି। ସେଥିପାଇଁ ଆମେ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆପଣଙ୍କୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରିବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ସେବା ଓ ସେବକ କାର୍ଯ୍ୟକ୍ରମ ସମୟ କେତେବେଳେ ପଳାଉଛି ଆପଣ ଜାଣିପାରୁନାହାନ୍ତି। କାରଣ ଏଭଳି ଭାବରେ ଶ୍ରୀମନ୍ଦିରରେ ମହାଭୋଇ ସେବକ ତାଙ୍କର ସେବା ସମ୍ପର୍କରେ ବ୍ୟକ୍ତ କଲେ, କେତେବେଳେ କ'ଣ ମହାପ୍ରଭୁଙ୍କର ନୀତିକାନ୍ତି, କେତେବେଳେ ମହାପ୍ରଭୁଙ୍କ ପର୍ବପର୍ବାଣୀରେ, କେତେବେଳେ ମଥୁରା ହାଟରେ ଯିବେ, କେତେବେଳେ ଗୋପପୁରକୁ ଯିବେ, ଏ ସମସ୍ତ ନୀତିକୁ ନେଇ ଯେତେବେଳେ ମହାଭୋଇ ସେବା ସମ୍ପର୍କରେ ଆପଣ ଜାଣିଲେ, ଭାବୁଥିବେ ପ୍ରକୃତରେ ମହାଭୋଇ ସେବକଙ୍କର କିଭଳି ଭାବରେ ସେବା ଶ୍ରୀମନ୍ଦିର ଗୁରୁତ୍ୱ ରହିଛି। ଏମିତି ପ୍ରତ୍ୟେକ ସେବକଙ୍କର ମହାପ୍ରଭୁ କୌଣସି ସେବକକୁ, କାରଣ ସେବକ ପ୍ରିୟ ମାଧବ, ପ୍ରତ୍ୟେକ ସେବା ପ୍ରତ୍ୟେକ ସେବକଙ୍କୁ ଗୁରୁତ୍ୱ ଦେଇଥାନ୍ତି ଶ୍ରୀମନ୍ଦିରରେ ସେବ୍ୟ ଭାବରେ। ତେଣୁ ଆଜିର ମହାଭୋଇ ସେବା ସମ୍ପର୍କରେ ଜାଣିଲେ ସେବା ଓ ସେବକ କାର୍ଯ୍ୟକ୍ରମରେ ସମୟ କହିଲାଣି ଅଧ୍ୟାୟକୁ ରଖିବା ପାଇଁ। ଆସନ୍ତା ଅଧ୍ୟାୟରେ ଆଉ ଏକ ସେବା, ଆଉ ଏକ ସେବକଙ୍କ ସହିତ ଆପଣଙ୍କ ସହିତ ସାକ୍ଷାତ ହେବ। ତେବେ ଆଜି ଅଧ୍ୟାୟକୁ ଏଇଠି ରଖିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।